ନମସ୍କାର, ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜି ବିଗ୍ ନ୍ୟୁଜ୍ରେ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ରାହୁଲ ଦେଇଥିବା ମନ୍ତବ୍ୟ, ରେପ୍ ଇନ୍ ଇଣ୍ଡିଆ ମନ୍ତବ୍ୟକୁ ନେଇକି ଆଜି ସଂସଦରେ ପ୍ରବଳ ହଟ୍ଟଗୋଳ ହୋଇଛି ଏବଂ ବିଜେପିର ଯେଉଁମାନେ ମହିଳା ନେତ୍ରୀମାନେ ଅଛନ୍ତି, ସେମାନେ ଏ ମନ୍ତବ୍ୟକୁ ତୀବ୍ର ନିନ୍ଦା କରିଛନ୍ତି ଏବଂ ସଂସଦରେ ମଧ୍ୟ ଉଭୟ ଗୃହରେ ଏ ନେଇକି ଗୋଟେ ପ୍ରକାର ହଟ୍ଟଗୋଳ ସୃଷ୍ଟି ହୋଇଥିଲା ଏବଂ ଶୀତକାଳୀନ ଅଧିବେଶନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମୁଲତବୀ ରହିଥିଲା। ଏବଂ ଆଉ ତାପରେ ଖବର ଦେଖିବା ଆମେ, ନିର୍ଭୟା ମାମଲାରେ ଯେଉଁ ଅଭିଯୁକ୍ତମାନେ ଅଛନ୍ତି ତାଙ୍କ ଫାଶୀ ଦଣ୍ଡାଦେଶକୁ ଆଜି ଶୁଣାଣି ହେଇଥାନ୍ତା, ଯାଚିକାର ଶୁଣାଣି ହେଇଥାନ୍ତା, କିନ୍ତୁ ରିଭ୍ୟୁ ପିଟିସନ ଯେହେତୁ ସୁପ୍ରିମକୋର୍ଟରେ ଦାଖଲ ହେଇଛି, ସେ ରିଭ୍ୟୁ ପିଟିସନର ଶୁଣାଣି ବର୍ତ୍ତମାନ ସୁଦ୍ଧା ହେଇନାହିଁ ଏବଂ 17 ଡିସେମ୍ବରକୁ ଶୁଣାଣି କରିବା ପାଇଁ ଦିନ ଧାର୍ଯ୍ୟ କରାଯାଇଛି। ସେଥିପାଇଁ ଆଜି ନିର୍ଭୟା ଫାଶୀ ମାମଲାର ଶୁଣାଣି ହୋଇପାରି ନାହିଁ। ଯେଉଁ ରହିଥିଲା ଡେଥ୍ ୱାରେଣ୍ଟ ଆସିବା କଥା, ସେ ଡେଥ୍ ୱାରେଣ୍ଟକୁ ନେଇକି ଆଜି ଶୁଣାଣି ହୋଇପାରି ନାହିଁ ଏବଂ ଗୋଟେ ପ୍ରକାର 18, 17 ଏବଂ 18 ଏ ଦୁଇଟି ଦିନକୁ ରହିବ ସମସ୍ତଙ୍କ ନଜର। ତା ସହିତ ନାଗରିକତ୍ୱ ସଂଶୋଧନ ବିଲ୍ ଯେଉଁଭଳି ଭାବରେ ଲାଗୁ ହୋଇଛି, ବିଲ୍ ଆଇନରେ ପରିଣତ ହୋଇଛି ଏବଂ ଏ ବିଲ୍ ଲାଗୁ ହେବାକୁ ନେଇକି ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ଲୋକ ବିଭିନ୍ନ ଜିଲ୍ଲାର ବା ତିନୋଟି ଜିଲ୍ଲାର ମୁସଲିମ ପ୍ରତିନିଧିମାନେ ଏବଂ ଏନ୍ଆର୍ସି ମଧ୍ୟ ଆଉ ରାଜ୍ୟରେ ଲାଗୁ ନ କରିବା ପାଇଁ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ଏବଂ ସେମାନେ ଏ ବିଲ୍ ଲାଗୁ ହେବା ପରେ ତାଙ୍କର ସେଫ୍ଟି ନେଇକି ସେ ଆଜି ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ଏବଂ ଆଉ ଗୋଟେ ଖବର ରହିଛି, କିଭଳି ଭାବରେ ଆପଣ ଦେଖିଥିବେ ଦିଲ୍ଲୀରେ ପ୍ରଦୂଷଣର ମାତ୍ରା ବଢ଼ିବା ପରେ ଦିଲ୍ଲୀବାସୀ କିଭଳି ହନ୍ତସନ୍ତ ହେଉଛନ୍ତି, ତାକୁ ନଜରରେ ରଖି ଭୁବନେଶ୍ୱରରେ ମଧ୍ୟ ଯେହେତୁ ପ୍ରଦୂଷଣର ମାତ୍ରା ବଢ଼ି ବଢ଼ି ଯାଉଛି, ରାଜଧାନୀ ଭୁବନେଶ୍ୱରକୁ କିଭଳି ପ୍ରଦୂଷଣ ମୁକ୍ତ କରାଯାଇପାରିବ ସେଥିପାଇଁ ବିଏମ୍ସି ଏବଂ ଯଦି କହିବା ବିଏମ୍ସି ପକ୍ଷରୁ ଆଜି ଗୋଟେ ପ୍ରୟାସ କରାଯାଇଛି। ସପ୍ତାହର ପ୍ରତି ଶୁକ୍ରବାର ଅଫିସରେ ଯେଉଁମାନେ ଅଫିସ ଆସୁଛନ୍ତି ସେମାନେ ବିନା ଭେହିକିଲରେ ସେମାନେ ଅଫିସ ଆସିବେ, ସାଇକେଲରେ ଆସିବେ କିମ୍ବା ଚାଲି ଚାଲି ଆସିବେ। ଗୋଟେ ପ୍ରୟାସ କରାଯାଇଛି ପ୍ରଦୂଷଣ ମୁକ୍ତ କରିବା ପାଇଁ। ତେବେ ସମସ୍ତ ଖବର ଉପରେ ତର୍ଜମା କରିବା, ଆଲୋଚନା କରିବା, ତା ପୂର୍ବରୁ ବିଗ୍ ନ୍ୟୁଜ୍ର ବିଗ୍ ହେଡଲାଇନ୍ସ ଉପରେ ନଜର ପକାଇବା। ରାହୁଲଙ୍କ ରେପ୍ ଇନ୍ ଇଣ୍ଡିଆ ମନ୍ତବ୍ୟକୁ ନେଇ ସଂସଦରେ ହଟ୍ଟଗୋଳ। ରାହୁଲଙ୍କ କ୍ଷମା ପ୍ରାର୍ଥନା ଦାବି କଲା ବିଜେପି। ସେପଟେ ମୋଦିଙ୍କ ମନ୍ତବ୍ୟକୁ ପୋଷ୍ଟ କରି ବିଜେପିକୁ ପାଲଟା ଆକ୍ରମଣ କଲେ ରାହୁଲ। ଘୁଞ୍ଚିଲା ନିର୍ଭୟା ମାମଲାର ଫାଶୀ ଦେବା ଯାଚିକା ଶୁଣାଣି। ରିଭ୍ୟୁ ପିଟିସନ ଦାଖଲ ଯୋଗୁଁ ଘୁଞ୍ଚାଇଲେ ପଟିଆଲା ହାଉସ୍ କୋର୍ଟ। 18ରେ ଫାଶୀ ଶୁଣାଣି, ନିର୍ଭୟା ମାଙ୍କର ଶୁଣାଣିକୁ ଅପେକ୍ଷା। ଓଡ଼ିଶାରେ ସିଏବି ଭୟ। ନାଗରିକତ୍ୱ ସଂଶୋଧନ ବିଲ୍ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ତିନି ଜିଲ୍ଲାର ମୁସଲିମ ପ୍ରତିନିଧି। ଏନ୍ଆର୍ସି ଲାଗୁ ନ କରିବାକୁ ନବୀନଙ୍କ ପ୍ରତିଶ୍ରୁତି। ରାଜଧାନୀରେ ପ୍ରଦୂଷଣ ରୋକିବାକୁ ବିଏମ୍ସିର ପ୍ରୟାସ। ସାଇକେଲରେ ଓ ଚାଲି ଚାଲି ଅଫିସ ଆସିଲେ ସରକାରୀ ବାବୁ। ଏଣିକି ପ୍ରତି ଶୁକ୍ରବାର କରାଯିବ ନୋ ଭେହିକିଲ ଡେ। ଏବଂ ଗଞ୍ଜାମ ବକ୍ସିପଲ୍ଲୀରେ କେନ୍ଦ୍ରୀୟ ଟିମ୍। ରଙ୍ଗେଇଲୁଣ୍ଡା ନୂଆ ବକ୍ସିପଲ୍ଲୀରେ 20 ଜଣିଆ କେନ୍ଦ୍ରୀୟ ଟିମ୍। ସୁନାମି ମୁକାବିଲା ନେଇ ତାଲିମ ନେଲେ ପ୍ରଭାବିତ ଅଞ୍ଚଳର ଲୋକେ। କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ରେପ୍ ଇନ୍ ଇଣ୍ଡିଆ ମନ୍ତବ୍ୟକୁ ନେଇ ସଂସଦରେ ହଟ୍ଟଗୋଳ। ଆଜି ଲୋକସଭା ଓ ରାଜ୍ୟସଭାରେ ରାହୁଲଙ୍କ କ୍ଷମା ପ୍ରାର୍ଥନା ଦାବି ଜୋର ଧରିଥିଲା। ତାଙ୍କର ସଭ୍ୟପଦ ରଦ୍ଦ କରାଯାଉ ବୋଲି ଦାବି କରିଛି ବିଜେପି। ସେପଟେ କ୍ଷମା ମାଗିବେନି, ମୂଳ ଘଟଣାରୁ ନଜର ହଟାଇବାକୁ ମୋଦି ଶାହା ମୋତେ ଟାର୍ଗେଟ କରୁଛନ୍ତି ବୋଲି କହିଛନ୍ତି ରାହୁଲ ଗାନ୍ଧୀ। ଏହା ସହିତ ମୋଦିଙ୍କ ରେପ୍ କ୍ୟାପିଟାଲ ମନ୍ତବ୍ୟକୁ ସୋସିଆଲ ମିଡିଆରେ ପୋଷ୍ଟ କରି ବିଜେପିକୁ ପାଲଟା ଆକ୍ରମଣ କରିଛନ୍ତି ରାହୁଲ।
देश में नरेंद्र मोदी ने कहा था मेक इन इंडिया, कहा था ना? अब आप जहां भी देखो मेक इन इंडिया नहीं भैया, अब है रेप इन इंडिया। अखबार खोलो, झारखंड में महिला पर बलात्कार। नरेंद्र मोदी जी कहते हैं बेटी पढ़ाओ बेटी बचाओ। मोदी जी, आपने ये नहीं बताया किससे बचाना है, बीजेपी के एमएलए से बचाना है।
ଶୁଣିଲେ ତ, ଗୁରୁବାର ଝାଡ଼ଖଣ୍ଡରେ ଏକ ନିର୍ବାଚନୀ ରାଲିରେ କ'ଣ କହିଥିଲେ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ରାହୁଲଙ୍କ ରେପ୍ ଇନ୍ ଇଣ୍ଡିଆ ମନ୍ତବ୍ୟକୁ ନେଇ ସଂସଦରେ ପ୍ରବଳ ହଟ୍ଟଗୋଳ। ଲୋକସଭା ଓ ରାଜ୍ୟସଭାରେ ବିଜେପି ସାଂସଦମାନେ ରାହୁଲଙ୍କ ମନ୍ତବ୍ୟକୁ ନେଇ ହଙ୍ଗାମା କରିଥିଲେ। ଦେଶର ମହିଳାଙ୍କ ପ୍ରତି ଏଭଳି ଅଶୋଭନୀୟ ମନ୍ତବ୍ୟ ଦେଇଥିବାରୁ ରାହୁଲଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବାକୁ ଦାବି କରିଥିଲେ ବରିଷ୍ଠ ବିଜେପି ନେତା ସ୍ମୃତି ଇରାନୀ।
ଜଣେ ସାଂସଦଙ୍କ ଏଭଳି ମନ୍ତବ୍ୟ ଗୃହର ମର୍ଯ୍ୟାଦା କ୍ଷୁଣ୍ଣ କରୁଛି, ତାଙ୍କର ଗୃହରେ ରହିବାର ଅଧିକାର ବି ନାହିଁ ବୋଲି କହିଥିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏନେଇ ବାଚସ୍ପତି କାର୍ଯ୍ୟାନୁଷ୍ଠାନ ନେବାକୁ ସେ ଦାବି କରିଥିଲେ। ସେଭଳି ରାହୁଲଙ୍କ ମନ୍ତବ୍ୟକୁ ନେଇ ରାଜ୍ୟସଭାରେ ବି ବିଜେପି ସାଂସଦମାନେ ହଟ୍ଟଗୋଳ କରିଥିଲେ। ରାହୁଲ କ୍ଷମା ମାଗନ୍ତୁ ବୋଲି ଦଳୀୟ ନେତାମାନେ ଦାବି କରିଥିଲେ। ରାହୁଲଙ୍କ ସଦସ୍ୟ ପଦ ରଦ୍ଦ କରାଯାଉ ବୋଲି ବିଜେପି ଦାବି କରିଛି।
हिंदुस्तान की महिलाओं का बलात्कार होना चाहिए, ये राष्ट्र के इतिहास में पहली बार हुआ है जो कांग्रेस पार्टी का नेता रेप जैसे संगीन जुर्म को पॉलिटिकल मॉकरी का हिस्सा बनाता हो। ये राष्ट्र के इतिहास में पहली बार हुआ है कि गांधी खानदान का एक बेटा सरेआम कहता हो, आओ हिंदुस्तान में बलात्कार करो। इस सदन के नेता हैं राहुल गांधी, इस सदन के सांसद हैं। क्या राहुल गांधी का ये वक्तव्य है कि हिंदुस्तान में हर पुरुष महिला का बलात्कार करना चाहता है? क्या राहुल गांधी का ये वक्तव्य है, संदेश है देश की जनता को कि वो सार्वजनिक आह्वान करते हैं कि देश की महिलाओं का बलात्कार होना चाहिए?
कांग्रेस के इतने वरिष्ठ नेता के द्वारा भी इस प्रकार के अपशब्दों का प्रयोग किया जा रहा है, तो क्यों नहीं उसे सदन में आना चाहिए और पूरे सदन से ही केवल माफी नहीं मांगनी चाहिए, बल्कि सारे देश से माफी मांगनी चाहिए।
ସେପଟେ ରେପ୍ ଇନ୍ ଇଣ୍ଡିଆ ମନ୍ତବ୍ୟ ପାଇଁ କ୍ଷମା ମାଗିବେ ନାହିଁ ବୋଲି ରାହୁଲ କହିଛନ୍ତି। ମୁଖ୍ୟ ପ୍ରସଙ୍ଗରୁ ହଟିବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ଓ ଅମିତ ଶାହା ମୋତେ ଟାର୍ଗେଟ କରୁଛନ୍ତି। ଉତ୍ତର ପୂର୍ବରେ ଦେଖାଦେଇଥିବା ହିଂସା ଘଟଣାରୁ ନଜର ହଟାଇବା ପାଇଁ ଏହା ବିଜେପିର ଚାଲ। ନରେନ୍ଦ୍ର ମୋଦି ମେକ୍ ଇନ୍ ଇଣ୍ଡିଆ ପାଇଁ ଆହ୍ୱାନ କରିଥିଲେ, ହେଲେ ଏବେ ପ୍ରତିଦିନ ଖବରକାଗଜରେ ରେପ୍ ଇନ୍ ଇଣ୍ଡିଆ ଦେଖିବାକୁ ମିଳୁଛି ବୋଲି ରାହୁଲ କହିଛନ୍ତି।
मेरे फोन पे अभी एक क्लिप है जिसमें नरेंद्र मोदी जी दिल्ली को रेप कैपिटल कहला रहे हैं। उसको मैं ट्विटर पे डाल दूंगा, पूरा देश उसको देख सकता है। जो बीजेपी ने और नरेंद्र मोदी ने और अमित शाह ने नॉर्थ ईस्ट को जलाया है, मेन मुद्दा वो है। ध्यान उस मुद्दे से हटाने के लिए नरेंद्र मोदी जी और बीजेपी मेरे ऊपर ये बोल रहे हैं।
ଏକ ରାଲିରେ ନରେନ୍ଦ୍ର ମୋଦି ଦିଲ୍ଲୀକୁ ରେପ୍ କ୍ୟାପିଟାଲ କହିଥିବା ରାହୁଲ ଟ୍ୱିଟ୍ କରି କହିଛନ୍ତି। ଆଉ ମୋଦିଙ୍କ ସେହି ମନ୍ତବ୍ୟକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ତାଙ୍କୁ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ଆସନ୍ତୁ ଶୁଣିବା କଣ କହିଥିଲେ ମୋଦି।
दिल्ली को जिस प्रकार से रेप कैपिटल बना दिया है और उसके कारण पूरी दुनिया में हिंदुस्तान की बेइज्जती हो रही है। मां बहनों की सुरक्षा के लिए न कोई योजना है, न आप में कोई दम है, न आप इसके लिए कुछ कर सकते हैं।
ଆଜି ସଂସଦର ଶୀତ ଅଧିବେଶନର ଶେଷ ଦିନ। ଶେଷ ଦିନରେ କଂଗ୍ରେସ ଉପରେ ଭାରି ପଡ଼ିଛନ୍ତି ବିଜେପି ନେତାଏ। ନିର୍ଦ୍ଧାରିତ ସମୟ ପୂର୍ବରୁ ଲୋକସଭାକୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି Om Birla. Bureau report, MBC news. ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରେ ଯୋଡ଼ିଛନ୍ତି ଆମର ଏଡିଟର ଇନ୍ ନ୍ୟୁଜ୍ ଶ୍ରୀଯୁକ୍ତ ଲିଙ୍ଗରାଜ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛି। ଗୋଟେ ପ୍ରକାର ଦେଖୁଛନ୍ତି କିଭଳି ଆଜି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଶୀତକାଳୀନ ଅଧିବେଶନ ସଂସଦର ମୁଲତବୀ କରାଗଲା ଏବଂ ଗୋଟେ ପ୍ରକାର ହଟ୍ଟଗୋଳ ଯେଉଁଭଳି ଭାବରେ ହେଲା, ସେ ହଟ୍ଟଗୋଳକୁ ନେଇକି କ'ଣ କହିବେ? କାହିଁକି ନା ଅନେକ ସମୟରେ ବିଜେପିର ଗୋଟେ ମନ୍ତବ୍ୟ ଥାଏ ଯେ ସେ ରାହୁଲ ଗାନ୍ଧୀ ଯାହା ମନ୍ତବ୍ୟ ଦିଅନ୍ତି ତାକୁ ସେ କେବେ ଗୁରୁତ୍ୱ ଦିଏ ନାହିଁ ବୋଲି, କିନ୍ତୁ ରେପ୍ ଇନ୍ ଇଣ୍ଡିଆ ମନ୍ତବ୍ୟକୁ ନେଇକି ଏତେ ଗୁରୁତ୍ୱ ଦେଉଛି ବିଜେପି ଏବଂ ତାକୁ ନେଇକି ସଂସଦରେ ହଟ୍ଟଗୋଳ କରୁଛନ୍ତି। ଦେଶର ଅନେକ ପ୍ରସଙ୍ଗ ରହିଛି ସଂସଦରେ ଆଲୋଚନା କରିବା ପାଇଁ, ଏଇଟା ଏଭଳି ଗୋଟେ ମନ୍ତବ୍ୟକୁ ନେଇକି ସଂସଦରେ ହଟ୍ଟଗୋଳ କରିବା କେତେ ଗ୍ରହଣୀୟ ବୋଲି ଆପଣ ଭାବୁଛନ୍ତି?
ସୁପ୍ରିୟା, ଯେତେବେଳେ ଜନସାଧାରଣ ଭୋଟର ଲୋକ ବିଜେପିକୁ କ୍ଷମତାକୁ ଆଣିଛନ୍ତି ଏବଂ ଭୋଟ ଦେଇ ଶାସନ ଗାଦିରେ ବସାଇଛନ୍ତି ଏବଂ କଂଗ୍ରେସକୁ ପ୍ରତ୍ୟାଖ୍ୟାନ କରିଛନ୍ତି, ତେଣୁ ସେଇଠି ବିଜେପିର ବି ଗୋଟେ ଦାୟିତ୍ୱ ରହିଛି, ଗୁରୁ ଦାୟିତ୍ୱ ରହିଛି ଯେ ଲୋକଙ୍କର କ'ଣ ମୌଳିକ ସମସ୍ୟା ରହିଛି, ଲୋକଙ୍କର କ'ଣ ଆଶା ଆକାଂକ୍ଷା ନିର୍ବାଚନକୁ ଯେଉଁ ଭୋଟ ଦେଇଛନ୍ତି ସେଥିରୁ ରହିଛି। ତେଣୁ ଲୋକଙ୍କ ମତ, ଜନମତକୁ ମଧ୍ୟ ସମ୍ମାନ ଦେବା ପ୍ରତ୍ୟେକ ରାଜନୈତିକ ଦଳର କର୍ତ୍ତବ୍ୟ। ବିରୋଧୀ ଦଳ ହିସାବରେ ରାହୁଲ ଗାନ୍ଧୀ ହୁଅନ୍ତୁ ବା ସୋନିଆ ଗାନ୍ଧୀ ହୁଅନ୍ତୁ ବା କଂଗ୍ରେସ ନେତୃ ହୁଅନ୍ତୁ ବା ଯେକୌଣସି ବିରୋଧୀ ଦଳ ନେତା ଯାହା କୁହନ୍ତୁ, ସେମାନଙ୍କର କହିବାର ଅଧିକାର, ରାଇଟ୍ ଟୁ ସ୍ପିଚ୍ ସମସ୍ତଙ୍କର ଅଛି। ତେଣୁ ସେ କେଉଁ କେଉଁ ଢଙ୍ଗରେ କହିଲେ ସେଇଟା ବର୍ତ୍ତମାନ ମୁଖ୍ୟ ପ୍ରସଙ୍ଗ ନୁହଁ। ରାଜୀବ ଗାନ୍ଧୀ ତାଙ୍କର ଯେଉଁ ରେପ୍ ଇନ୍ ଇଣ୍ଡିଆ ମନ୍ତବ୍ୟ କାଲି ଝାଡ଼ଖଣ୍ଡରେ ଦେଇଛନ୍ତି, ତାକୁ ସ୍ପଷ୍ଟୀକରଣ ଭାବରେ ଦେଇ ତାର ସ୍ପଷ୍ଟୀକରଣ ବି ଦେଇଛନ୍ତି। ସେ କହିଛନ୍ତି ଯେ ରଘୁରାମ ରାଜନଙ୍କ ସହିତ ତାଙ୍କର ଆଲୋଚନା ହୋଇଥିଲା, ପୂର୍ବତନ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର, ଏବଂ ରଘୁରାମ ରାଜନ କହିଲେ ଯେ ବର୍ତ୍ତମାନ ଆଗେ ଯେମିତି ବିଦେଶରେ ଭାରତର ଅର୍ଥନୀତି ନେଇ ଆଲୋଚନା ହେଉଥିଲା, ଭାରତର ଇକୋନୋମିକ୍ ଫାଉଣ୍ଡେସନ୍ ନେଇ ଆଲୋଚନା ହେଉଥିଲା, ବର୍ତ୍ତମାନ ସେୟା ନୁହେଁ। ବର୍ତ୍ତମାନ ଭାରତରେ ଯେଉଁ ହିଂସା, ଭାରତରେ ଯେଉଁ ଧର୍ମାନ୍ଧତା, ଭାରତରେ ଯେଉଁ ଧର୍ମାନ୍ତରୀକରଣ, ଏ ବିଭିନ୍ନ ରିଲିଜନ୍ ଇସ୍ୟୁ, ୟାକୁ ନେଇ ଯେଉଁ ନେଚର ଯେଉଁ ବଢ଼ି ଚାଲିଛି, ଆଟ୍ରୋସିଟି, ନିର୍ଯାତନା, ମହିଳା ଦୁଷ୍କର୍ମ, ଏସବୁ ଘଟଣା ଯେଉଁ ବଢ଼ି ଚାଲିଛି, ଏହାକୁ ନେଇ ବର୍ତ୍ତମାନ ବିଦେଶରେ ଆଲୋଚନା ହେଉଛି। ତେଣୁ ସେ କହିଲେ ପ୍ରତିଦିନ ଖବରକାଗଜ ପୃଷ୍ଠା ଖୋଲିଲେ ବା ଟେଲିଭିଜନ ଖୋଲିଲେ, ନ୍ୟୁଜ୍ ଖୋଲିଲେ ରେପ୍, ମର୍ଡ଼ର ଏଇସବୁ ଖବର ଆଗକୁ ଅଧିକ ଆସୁଛି। ତେଣୁ ଯେଉଁ ମେକ୍ ଇନ୍, ସେ ସମାଲୋଚନା ଛଳରେ କହିଛନ୍ତି, ନିଶ୍ଚିତ ଭାବେ ଏ ମେକ୍ ଇନ୍ ଇଣ୍ଡିଆ ନୁହେଁ, ରେପ୍ ଇନ୍ ଇଣ୍ଡିଆରେ ପରିଣତ ହୋଇଯାଇଛି। କିନ୍ତୁ ଏହାକୁ ନେଇକି ତାଙ୍କର ଭାରତୀୟତା, ତାଙ୍କର ଏସବୁ ଜିନିଷ ଉଠାଇବା ବୋଧହୁଏ ସମୀଚୀନ ବର୍ତ୍ତମାନ ସମୟରେ ଠିକ୍ ନୁହଁ। ଆଉ ଗୋଟିଏ କଥା ହେଉଛି ଯେ ସିଏ ଆଉ ଗୋଟିଏ କଥା ବି ଟ୍ୱିଟ୍ କରି କହିଛନ୍ତି, ଦେଶବାସୀ ଜାଣନ୍ତୁ ଯେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ କ'ଣ ଆଗରୁ ଯେତେବେଳେ ଗୁଜୁରାଟ ମୁଖ୍ୟମନ୍ତ୍ରୀ ଥିଲାବେଳେ 2013ରେ ପ୍ରଧାନମନ୍ତ୍ରୀ ହେବା ପୂର୍ବରୁ ଦିଲ୍ଲୀ ସମ୍ପର୍କରେ ଯେତେବେଳେ ୟୁପିଏ ସରକାର ଚାଲିଥିଲା କେନ୍ଦ୍ରରେ ଏବଂ ଦିଲ୍ଲୀକୁ ସେ ରେପ୍ କ୍ୟାପିଟାଲ ବୋଲି କହିଥିଲେ। ତେଣୁ ଯଦି ରେପ୍ କ୍ୟାପିଟାଲ ସେ କହିପାରିଲେ, ତେଣୁ ସିଏ ଯୁକ୍ତି କରିଛନ୍ତି ରେପ୍ ଇନ୍ ଇଣ୍ଡିଆ କହିବାରେ, ସମାଲୋଚନା କରିବାରେ, କ୍ରିଟିସିଜମ୍, ସମାଲୋଚନା ଶୈଳୀରେ କହିବାରେ କିଛି ଅସୁବିଧା ନାହିଁ। ତେଣୁ ସେ କ୍ଷମା ମାଗିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। କିନ୍ତୁ ଏଠାରେ ଗୋଟେ କଥା ଉଠୁଛି, ବର୍ତ୍ତମାନ ଇଏ ସିଏବିକୁ, ଯାହା ଆମର ନାଗରିକତା ସଂଶୋଧନ ବିଲ୍କୁ ନେଇ ସାରା ପୁରା ନର୍ଥ ଇଷ୍ଟ, ଉତ୍ତର ପୂର୍ବ ଭାରତ ପୁରା ଜଳୁଛି। ତ ଆସାମର ଅବସ୍ଥା ପୁରା ଅସମ୍ଭାଳ କହିଲେ ଭୁଲ ହେବ ନାହିଁ। କିନ୍ତୁ ଏଭଳି ସ୍ଥଳେ ସେ ବିଷୟରେ ଆଲୋଚନା ନକରି ପାର୍ଲାମେଣ୍ଟରେ ଏ ଗୋଟିଏ ରାହୁଲ ଗାନ୍ଧୀ, ଯାହାକୁ କି ବି ଜନସାଧାରଣ ବି ନେତା ପ୍ରତ୍ୟାଖ୍ୟାନ କରିଛନ୍ତି ବା ଭୋଟ ବିଶେଷ ଭାବରେ କ୍ଷମତାକୁ ଆଣିନାହାନ୍ତି, ଏବେ ବିରୋଧୀ ଦଳ ଆସନ ତାଙ୍କୁ ବି ଇଏ କରିନାହାନ୍ତି, ସିଏ ବି କଂଗ୍ରେସରୁ ମଧ୍ୟ ଇସ୍ତଫା ଦେଇଛନ୍ତି ଏବଂ କଂଗ୍ରେସର ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଛନ୍ତି। ତେଣୁ ଏଭଳି କ୍ଷେତ୍ରରେ ରାହୁଲ ଗାନ୍ଧୀଙ୍କ ମନ୍ତବ୍ୟକୁ ନେଇ ପୁରା ବିଜେପି ଟିମ୍, କେନ୍ଦ୍ର ସରକାର ତାକୁ ଗୋଟେ ପାର୍ଲାମେଣ୍ଟକୁ ଅଚଳ କରିବା, ପାର୍ଲାମେଣ୍ଟରେ ଇଏ ହୋହଲ୍ଲା କରିବା ବୋଧହୁଏ ଠିକ୍ ନୁହଁ। କିନ୍ତୁ ତାଙ୍କ ଯେଉଁ ମହିଳା ବିରୋଧୀ ମନ୍ତବ୍ୟ ଯେଉଁ ଦେଇଛନ୍ତି, ତାକୁ ହୁଏତ ବିରୋଧ କରାଯାଇପାରେ। ଏହା ଭାବପ୍ରବଣତାରେ ଆଘାତ ଆଣିଥାଇପାରେ, ଲୋକଙ୍କ ଭାରତର ସମ୍ମାନ ବି, ଭାରତର ଛବି, ଇମେଜ୍ ଉପରେ କୁଠାରଘାତ କରିଥାଇପାରେ। ତେଣୁ ଏହା ପ୍ରସଙ୍ଗ ଉଠାଯାଇପାରେ, କିନ୍ତୁ ଏହାକୁ ନେଇ ସଂସଦରେ ପୁରା ହଙ୍ଗାମା କରିବା ଏବଂ ସଂସଦକୁ ବନ୍ଦ କରିଦେବା ମୂଳତଃ ଏଇସବୁ ଜିନିଷ ବୋଧହୁଏ ଗ୍ରହଣୀୟ ନୁହେଁ।
ଭାବରେ ଶ୍ରୀଯୁକ୍ତ ମିଶ୍ର, ଆଉ ଗୋଟେ କଥା ଯୋଉଠି ଆପଣ କହୁଥିଲେ ଯେ ଯୋଉଠି ପୁରା ଦେଶ କଂଗ୍ରେସକୁ ଗୋଟେ ପ୍ରକାର ପ୍ରତ୍ୟାଖ୍ୟାନ କରିଛି, ସେଇଠି ବିଜେପି ଗୋଟେ ମନ୍ତବ୍ୟକୁ ନେଇକି ଗୁରୁତ୍ୱ ଦେଉଛି ଏବଂ ସେଇ ଗୁରୁତ୍ୱ ଦେବା ଦ୍ୱାରା ହିଁ ଗୋଟେ ପ୍ରକାର ସଂସଦରେ ଆଜି ସେଟାକୁ ନେଇକି ହଟ୍ଟଗୋଳ ହେଇଛି। କିନ୍ତୁ ଆଉ ଗୋଟେ କଥା, ଆମେ ଦୁଷ୍କର୍ମ ଭଳି ଗୋଟେ ନିନ୍ଦନୀୟ ଘଟଣା ଏବଂ ସମ୍ବେଦନଶୀଳ ଘଟଣାକୁ ନେଇକି ରାଜନୀତି କରାଯାଉନି କି? ଗୋଟେ କଂଗ୍ରେସ ଗୋଟେ ପଟେ ବୟାନବାଜି ରଖୁଛି, ଏପଟେ ବିଜେପି ବୟାନବାଜି ରଖୁଛି ଏବଂ ବିଜେ ଯୋଉ ବୟାନବାଜି ମଧ୍ୟରେ ଦୁଷ୍କର୍ମ ଭଳି ପ୍ରସଙ୍ଗ ଗୋଟେ ପ୍ରକାର ରାଜନୈତିକ ମୋଡ଼ରେ ରହିଯାଇଛି।
ନା, ଦୁଷ୍କର୍ମକୁ ନେଇ ରାଜନୀତି ନ କରା ନଗଲେ ମଧ୍ୟ ଏ ଯେଉଁ ନାଗରିକତା ଆଇନ ସଂଶୋଧନ ବିଲ୍କୁ ବିଭିନ୍ନ ରାଜ୍ୟରେ ବିଭିନ୍ନ ସ୍ତରରେ ବିରୋଧ କରାଯାଉଛି, ତାକୁ ନେଇକି ବର୍ତ୍ତମାନ ନର୍ଥ ଇଷ୍ଟ, ଉତ୍ତର ଭାରତରେ ଅସନ୍ତୋଷ ଦେଖାଦେଇଛି। ଆମେ ଆସାମରେ, ତ୍ରିପୁରାରେ କହିବାକୁ ଗଲେ ପୁରା ଜନସାଧାରଣଙ୍କ ସ୍ୱାଭାବିକ ଅବସ୍ଥା ଠପ୍ ହୋଇଯାଇଛି। ଏଭଳି ସ୍ଥଳେ ସେ ପ୍ରସଙ୍ଗକୁ ଏଡ଼ାଇ ଯିବା ପାଇଁ ଏହା ଏକ ଉଦ୍ୟମ ହୋଇଥାଇପାରେ ବୋଲି କଂଗ୍ରେସ ଅଭିଯୋଗ କରୁଛି। ପ୍ରକୃତରେ ଗୋଟିଏ ଯେଉଁ ମୂଳ ସମସ୍ୟା ଦେଶରେ ରହିଛି, ବର୍ତ୍ତମାନ ଭାରତର ଅର୍ଥନୀତି ପୁରା ବିପଜ୍ଜନକ ଅବସ୍ଥାରେ ସଙ୍କଟରେ ପଡ଼ିଛି ଏବଂ ଭାରତର ବେକାରୀ ବଢ଼ି ଚାଲିଛି ଦିନକୁ ଦିନ, ଗରିବୀ ବି ବଢ଼ି ଚାଲିଛି। ବିପିଏଲ୍ ଦାରିଦ୍ର୍ୟ ସୀମା ରେଖା ତଳେ ଲୋକଙ୍କ ସଂଖ୍ୟା ଯେଉଁ ଇମ୍ପ୍ରୁଭମେଣ୍ଟ, ଯେଉଁ ଉନ୍ନତି ହେଉଥିଲା, ତା ପୁଣି ସେଥିରେ ବି ରୋକ ଲାଗିଛି। ଏସବୁ ଅବସ୍ଥାରେ ଏ ଯେଉଁ ଭାରତୀୟ ଅର୍ଥନୀତିର ଯେଉଁ ବର୍ତ୍ତମାନ ପ୍ରତିକୂଳ ପରିସ୍ଥିତି ଦେଇ ଗତି କରୁଛି ଭାରତୀୟ ଅର୍ଥନୀତି, ତାରି ଭିତରେ ସେଇ ସବୁ ମୂଳ ସମସ୍ୟାକୁ ଏଡ଼େଇ ଦେଇ ଆମ କିଏ କ'ଣ ରାଜନୈତିକ ବାକ୍ ବିତଣ୍ଡା, ଆକ୍ଷେପ ପ୍ରତି ଆକ୍ଷେପ ଭିତରେ ଯଦି ପୁରା ଆମେ ସରକାର ଯଦି ସୀମିତ ହୋଇ ରୁହେ, ତାହେଲେ ନିଶ୍ଚିତ ଭାବେ ଏହା ଦେଶ ପାଇଁ ଗ୍ରହଣୀୟ ନୁହେଁ, ଦେଶ ପାଇଁ ଏକ ଅଶୁଭ ସଂକେତ ବୋଲି କୁହାଯାଇପାରେ।
ଦେଶ ପାଇଁ ଗୋଟେ ଅଶୁଭ ସଂକେତ ବୋଲି କୁହାଯାଇପାରିବ, କାହିଁକି ନା ଏଭଳି ପ୍ରସଙ୍ଗ ଅନେକ ରହିଛି ଏବଂ ସେ ପ୍ରସଙ୍ଗ ଯେଉଁ ବେକାରୀ ସମସ୍ୟା କଥା ଆପଣ କହୁଛନ୍ତି ଏବଂ ଦେଶର ଅର୍ଥନୀତି ବର୍ତ୍ତମାନ ତଳକୁ ତଳକୁ ଖସିବାରେ ଲାଗିଛି, ଅର୍ଥନୀତି ବହୁତ ଖରାପ, ସେ ପ୍ରସଙ୍ଗ ମଧ୍ୟ ଆଲୋଚନା ହେଇପାରିଥାନ୍ତା ଏବଂ ସେ ଯେଉଁ ପ୍ରସଙ୍ଗ ସବୁ ଏଡ଼ାଇବା ପାଇଁ ମଧ୍ୟ ଗୋଟେ ପ୍ରୟାସ କରାଯାଉଛି ବୋଲି ଆମେ କହିପାରିବା ଯେ ରେପ୍ ଇନ୍ ଇଣ୍ଡିଆ ମନ୍ତବ୍ୟକୁ ନେଇକି ଗୋଟେ ପ୍ରକାର ହଙ୍ଗାମା ଏବଂ ହଟ୍ଟଗୋଳ ହେଇଛି ଆଜି ସଂସଦରେ। ତେବେ ଆଉ ଗୋଟେ କଥା, ଯେହେତୁ ଭାବରେ ସଂସଦ ମଧ୍ୟ ଆଜି ଅନିର୍ଦ୍ଦିଷ୍ଟ କାଳ ପାଇଁ ଆଜିଠୁ ମୁଲତବୀ ଘୋଷଣା କରାଯାଇଛି, ପ୍ରକୃତରେ ଆହୁରି କିଛି ଦିନ ସଂସଦରେ ଆଉ ଆଲୋଚନା ହେବାର ଥିଲା କି ନାହିଁ, ଏ ନେଇକି କିଛି ସୂଚନା ବା ଏ ନେଇକି କିଛି କହିବେ କି ଆପଣ?
ସଂସଦରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଯାହା ବିଲ୍ ଗୃହୀତ ହେବାର ଥିଲା, ତା ତ ମୁଖ୍ୟ ବିଲ୍ କେତେ ଦୁଇ ତିନିଟି ବିଲ୍ ଥିଲା, ସେହା ଗୃହୀତ ହୋଇଯାଇଛି। ତେଣୁ ସଂସଦରେ ହୁଏତ ଜରୁରୀ କାମ ବିଶେଷ କିଛି ନଥାଇପାରେ, କିନ୍ତୁ ସରକାରୀ ବିଜନେସ୍ ଭାବରେ କିଛି ବିଲ୍ ଆଲୋଚନା ହେବାର ଥିଲା। ସେ କଥା ଅନେକ ମୋର କହିବା କଥା ଯେ ଏଇଠାରେ ରାହୁଲ ଗାନ୍ଧୀ ଯେଉଁ ରେପ୍ ଇନ୍ ଇଣ୍ଡିଆ, ସେ ପୁରା specifically rape in India comment ଦେଇନାହାନ୍ତି। ସେ ଯେଉଁ କହିବା ପ୍ରସଙ୍ଗରେ ଯେ ଭାରତ ଦେଶରେ କ'ଣ ଘଟୁଛି, ଦେଶର ଛବି ବର୍ତ୍ତମାନ ଇମେଜ୍ କ'ଣ ବାହାରକୁ ଯାଉଛି, କୌଣସି ସରକାର ଦୁଷ୍କର୍ମକୁ ଅଟକାଇ ପାରିବେ ନାହିଁ, କୌଣସି ପୋଲିସ ଦୁଷ୍କର୍ମକୁ ଅଟକାଇ ପାରିବେ ନାହିଁ। ତେଣୁ ଏହା ଯେ ବିଜେପି ଶାସିତ ରାଜ୍ୟରେ ହେଉଛି, ଅଣ ବିଜେପି ଶାସିତରେ ହେଉନି ସେମିତି ବୋଲି ନାହିଁ, ସବୁଠି ଘଟୁଛି। ହାଇଦ୍ରାବାଦରେ ଘଟିଲା, ହାଇଦ୍ରାବାଦ ତ ବିଜେପି ଶାସିତ ନୁହଁ, ଅଣ ବିଜେପି ଶାସିତ ରାଜ୍ୟ। ତେଣୁ ଅନେକ ରାଜ୍ୟ କେଉଁଠି ଦୁଷ୍କର୍ମ ଘଟୁଛି, ଯେଉଁଠି ହିଂସା ହେଉଛି, ଯେଉଁଠି ଭାଓଲେନ୍ସ ହେଉଛି, ସେଠି ରାଜନୈତିକ କୌଣସି ନିର୍ଦ୍ଦିଷ୍ଟ ଦଳକୁ ଆମେ ଆକ୍ଷେପ କରିବା ଠିକ୍ ନୁହଁ। ତେଣୁ ରାହୁଲ ଗାନ୍ଧୀଙ୍କ ଏଭଳି ମନ୍ତବ୍ୟ ମଧ୍ୟ ଗ୍ରହଣୀୟ ନୁହଁ, କାରଣ ସେ ଗୋଟିଏ କହିବା କଥା ଯେ ବିଜେପି ଶାସିତ ରାଜ୍ୟରେ ହେଉଛି, ଉନାଓ, ସେ ଗୋଟେ ଉନାଓ ଏକ୍ଜାମ୍ପଲ୍ ଦେଇଛନ୍ତି, ୟୁପିରେ ହେଇଛି, ସବୁଠି ହେଉଛି, ହାଇଦ୍ରାବାଦରେ ବି ହେଲା, ହାଇଦ୍ରାବାଦ ଗୋଟେ ବିଜେପି ଶାସିତ ରାଜ୍ୟ ନୁହେଁ। ତେଣୁ ସବୁ ଜାଗାରେ ହେଉଛି, କେଉଁ ଜାଗାରେ ହେଉନି। ଓଡ଼ିଶାରେ ହେଲା, ଓଡ଼ିଶାରେ ବି ଦୁଷ୍କର୍ମ ହେଉଛି, ତେଣୁ ଓଡ଼ିଶାରେ ବିଜେପି ଶାସିତ ନୁହଁ, ବିଜେଡ଼ି ଶାସିତ। ତେଣୁ ଦୁଷ୍କର୍ମ କୌଣସି ଦଳରକୁ ନେଇ ରାଜନୀତି କରିବା ଆଦୌ ଠିକ୍ ନୁହଁ। ଏହାକୁ କିଭଳି ଭାବେ ପୋଲିସ ବ୍ୟବସ୍ଥାକୁ, ଜନସାଧାରଣଙ୍କୁ, ସମସ୍ତଙ୍କୁ ସଚେତନ ହେବାକୁ ପଡ଼ିବ ଏଭଳି ଘଟଣାକୁ ରୋକିବାକୁ।
ଏବଂ ଦୁଷ୍କର୍ମକୁ ନେଇକି ବୟାନବାଜି ମଧ୍ୟ କରିବା ଅନୁଚିତ ବୋଲି ଆମେ କହିବା, କାହିଁକି ନା ଯେଉଁଭଳି ଭାବରେ ଆଜି ବୟାନବାଜି ଦେଖିବାକୁ ମିଳିଛି ଏବଂ ରାହୁଲ ଗାନ୍ଧୀ ଗୋଟେ କଂଗ୍ରେସ ଏବଂ ବିଜେପି ମଧ୍ୟରେ ବୟାନବାଜି ଜାରି ରହିଛି, ଯାହାଦ୍ୱାରା ସଂସଦରେ ମଧ୍ୟ ଆଜି ସେଇ ଚିତ୍ର ଦେଖିବାକୁ ମିଳିଥିଲା। ଧନ୍ୟବାଦ ସୁକ୍ତ ମିଶ୍ର, ଆମ ସହିତ ରହିଲେ ଏବଂ ଆଲୋଚନାରେ ସାମିଲ ହେଲେ। ଆଚ୍ଛା, ପରବର୍ତ୍ତୀ ଖବରକୁ ନିର୍ଭୟା ଦୁଷ୍କର୍ମ ମାମଲାରେ ଦୋଷୀଙ୍କୁ ଶୀଘ୍ର ଫାଶୀ ଦେବା ଯାଚିକାର ଶୁଣାଣି ଘୁଞ୍ଚିଲା। ସୁପ୍ରିମକୋର୍ଟରେ ଦୋଷୀଙ୍କ ରିଭ୍ୟୁ ପିଟିସନ ଦାଖଲ ହୋଇଥିବାରୁ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟ ଯାଚିକାର ଶୁଣାଣିକୁ ଘୁଞ୍ଚାଇଛନ୍ତି। ଆଜି ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ ମାମଲାର ଶୁଣାଣି ଭିଡିଓ କନଫରେନ୍ସିଂ ମାଧ୍ୟମରେ ହେବାର ଥିଲା। ହେଲେ ସର୍ବୋଚ୍ଚ ନ୍ୟାୟାଳୟରେ ଦୋଷୀଙ୍କ ପୁନଃ ବିଚାର ଯାଚିକା ଶୁଣାଣି ନ ଆସିବା ପୂର୍ବରୁ କୌଣସି ରାୟ ଦେବେ ନାହିଁ ବୋଲି କହିଛନ୍ତି ପଟିଆଲା ହାଉସ୍ କୋର୍ଟ।
ନିର୍ଭୟା ଗଣଦୁଷ୍କର୍ମ ମାମଲାରେ ଦୁଷ୍କର୍ମକାରୀଙ୍କୁ ଶୀଘ୍ର ଫାଶୀ ଦେବା ଯାଚିକାର ଶୁଣାଣି ଘୁଞ୍ଚିଲା। ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ ମାମଲାର ଶୁଣାଣି ଆଜି ଭିଡିଓ କନଫରେନ୍ସିଂ ମଧ୍ୟରେ ହେବାର ଥିଲା। ହେଲେ ସୁପ୍ରିମକୋର୍ଟରେ ଦୋଷୀଙ୍କ ରିଭ୍ୟୁ ପିଟିସନ ଦାଖଲ ହୋଇଥିବାରୁ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟ ଯାଚିକାର ଶୁଣାଣିକୁ ଘୁଞ୍ଚାଇଛନ୍ତି। ସର୍ବୋଚ୍ଚ ନ୍ୟାୟାଳୟରେ ଦୋଷୀଙ୍କ ପୁନର୍ବିଚାର ଯାଚିକା ଶୁଣାଣି ନ ଆସିବା ପୂର୍ବରୁ କୌଣସି ରାୟ ଦେବେ ନାହିଁ ବୋଲି କହିଛନ୍ତି ପଟିଆଲା ହାଉସ୍ କୋର୍ଟ। ଡିସେମ୍ବର 17 ତାରିଖରେ ନିର୍ଭୟା ମାମଲାର ରିଭ୍ୟୁ ପିଟିସନର ଶୁଣାଣି ହେବାକୁ ଥିବାବେଳେ ଖୁବ୍ ଶୀଘ୍ର ଫାଶୀ ଦେବା ଯାଚିକାର ଶୁଣାଣି ଡିସେମ୍ବର 18 ତାରିଖରେ କରାଯିବ ବୋଲି ପଟିଆଲା ହାଉସ୍ କୋର୍ଟ କହିଛନ୍ତି।
डिसीज की, मृतक की मां ने एप्लीकेशन लगाई थी, उस पर सुनवाई थी। उसमें पटियाला हाउस कोर्ट ने साफ तौर पर यह बात कह दी है, जो लीगल रेमेडी कन्विक्ट को मिली हुई है वो सारी अवेल की जाएंगी, क्योंकि अक्षय कुमार सिंह की तरफ से इस केस में रिव्यू पिटीशन सुप्रीम कोर्ट में 17 दिसंबर के लिए पेंडिंग है।
ଗତ ମଙ୍ଗଳବାର ମାମଲାରେ ଅନ୍ୟ ଜଣେ ଦୋଷୀ ଅକ୍ଷୟ ସିଂ ସୁପ୍ରିମକୋର୍ଟରେ ରିଭ୍ୟୁ ପିଟିସନ ଦାଖଲ କରିଥିଲେ। ଡିସେମ୍ବର 17 ତାରିଖରେ ସର୍ବୋଚ୍ଚ ଅଦାଲତ ଯାଚିକାର ଶୁଣାଣି କରିବାକୁ ଥିବାବେଳେ ଏଥିରେ ନିର୍ଭୟାଙ୍କ ମାତାପିତା ପକ୍ଷ ରକ୍ଷା ପାଇଁ କୋର୍ଟକୁ ଅନୁମତି ମାଗିଥିଲେ। ଏନେଇ କୋର୍ଟ ପକ୍ଷ ରକ୍ଷା ପାଇଁ ଅନୁମତି ଦେଇଛନ୍ତି। ସେପଟେ ନିର୍ଭୟାଙ୍କ ମା କହିଛନ୍ତି, ଘଟଣାରେ ଦୋଷୀଙ୍କୁ ଦଣ୍ଡ ମିଳିବାକୁ ଦୀର୍ଘ 7 ବର୍ଷ ବିତିଯାଇଛି, ହେଲେ ଆଉ 7 ଦିନ ଅପେକ୍ଷା କରିପାରିବେ ବୋଲି କହିଛନ୍ତି।
हमने 7 साल बड़े धैर्य के साथ हमने लड़ाई लड़ी है। कोई बात नहीं, एक हफ्ता और इंतजार करेंगे और संघर्ष करेंगे। जो 18 तारीख को डेट मिली है वो उस दिन फाइनल होगा और उनका डेथ वारंट निकलेगा और फांसी और जल्द से जल्द होगी।
ଆସନ୍ତା 16 ତାରିଖରେ ନିର୍ଭୟା ଗଣଦୁଷ୍କର୍ମ ମାମଲାକୁ 7 ବର୍ଷ ପୂରିବ। ଏଥିରେ ମୋଟ 6 ଜଣ ଦୋଷୀଙ୍କୁ ନିମ୍ନ ଅଦାଲତ ଫାଶୀ ଦଣ୍ଡାଦେଶ ଶୁଣାଇଥିଲେ। ଏହାକୁ ମଧ୍ୟ ଦିଲ୍ଲୀ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ କାୟମ ରଖିଛନ୍ତି। ତେବେ ମାମଲାରେ ରାଷ୍ଟ୍ରପତିଙ୍କ ପକ୍ଷରୁ ରାଜକ୍ଷମା ଖାରଜ ହେବା ପରେ ଦୋଷୀଙ୍କୁ ଫାଶୀ ମିଳିବା ସ୍ପଷ୍ଟ ହୋଇଛି। ଏହି 6 ଜଣ ଦୋଷୀଙ୍କ ମଧ୍ୟରୁ ଜଣେ ଦୋଷୀ ଜେଲରେ ଆତ୍ମହତ୍ୟା କରିଥିବା ବେଳେ ଆଉ ଜଣେ ନାବାଳକଙ୍କୁ କୋର୍ଟ 3 ବର୍ଷ ଜେଲ ଦଣ୍ଡାଦେଶ ଦେଇଥିଲେ। ତେବେ ଅନ୍ୟ 4 ଜଣ ଦୋଷୀଙ୍କ ଫାଶୀ ଦଣ୍ଡାଦେଶ ମାମଲା ଆସନ୍ତା 18 ତାରିଖରେ ଶୁଣାଣି ହେବ। Bureau report, MBC news.
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଏବଂ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରୁଛି। ଗୋଟେ ପ୍ରକାର ଦୀର୍ଘ ନିର୍ଭୟା କେସ୍ ଯଦି ଆମେ କହିବା, ଦୀର୍ଘ 7 ବର୍ଷ ବିତିଗଲାଣି। 7 ବର୍ଷ ପରେ ବି ନିର୍ଭୟାର ମା ଡେଥ୍ ୱାରେଣ୍ଟି ପାଇଁ ସେମାନେ ଆବେଦନ କରିଥିଲେ ଏବଂ ଏପଟେ ଗୋଟେ ପ୍ରକାର ତାଙ୍କର ଶୁଣାଣି ଘୁଞ୍ଚି ଘୁଞ୍ଚି ଯାଉଛି। ଫାଶୀ ଦଣ୍ଡ କେବେ ହେବ ତାକୁ ନେଇକି ବର୍ତ୍ତମାନ ପୁରା ଦେଶ ଅନେଇ ରହିଛନ୍ତି। କ'ଣ ମନ୍ତବ୍ୟ ରଖିବେ, କ'ଣ କହିବେ ଆପଣ?
ଦେଖନ୍ତୁ, ଭାରତ ବ୍ୟବସ୍ଥାରେ ଯୋଉ ଆଇନ ବ୍ୟବସ୍ଥା ଅଛି ବା ସମ୍ବିଧାନରେ ଯାହା ବ୍ୟବସ୍ଥା ଅଛି, ଏ ବିଳମ୍ବିତ ତ ନିଶ୍ଚିତ ଭାବେ ହବ। ଦେଖନ୍ତୁ, ଯେପରି ଗୋଟେ ଯାହାକୁ ଫାଶୀ ଦଣ୍ଡ ଦିଆଯାଉଛି, ଯୋଉ ଅଦାଲତ ଦଉଛି, ସେ ଅଦାଲତ ଫାଶୀ ଦଣ୍ଡ ଦେଲା ପରେ ହାଇକୋର୍ଟକୁ କନଫର୍ମେସନ ପାଇଁ ପଠେଇବ, ଏ ବ୍ୟବସ୍ଥା ଅଛି ସେକ୍ସନ 366 CrPC ଅନୁସାରେ। ଏବଂ ତାପରେ ସେଇ ହାଇକୋର୍ଟରେ ଯଦି କନଫର୍ମ ହେଲା, ତାହେଲେ ସିଏ ସୁପ୍ରିମକୋର୍ଟକୁ ଅପିଲରେ ଯିବ। ଏବଂ ସବୁଠୁ ବଡ଼ ଦୁଃଖଦାୟକ ବିଷୟ ହେଲା ଯେ ତାଙ୍କୁ ଯୋଉମାନଙ୍କୁ ଫାଶୀ ଦଣ୍ଡ ହେଇଛି, ସେମାନଙ୍କ ହାଇକୋର୍ଟରେ, ହାଇକୋର୍ଟ ସୁପ୍ରିମକୋର୍ଟ ପରେ ମାନ୍ୟବର ରାଷ୍ଟ୍ରପତି ପାଖକୁ ମଧ୍ୟ ସେ ଯାଇପାରିବେ ପାର୍ଡନ ପାଇଁ ବା କ୍ଷମା ପାଇଁ। ଏ ବ୍ୟବସ୍ଥା ଯୋଉ ରଖାଯାଇଛି, ଏ ବ୍ୟବସ୍ଥା ପାଇଁ ବିଳମ୍ବ ହଉଛି। ଦୁଇରେ ଦେଖନ୍ତୁ, ଆଉ ଗୋଟେ କଥା ହେଲା, ସର୍ବୋଚ୍ଚ ନ୍ୟାୟାଳୟରେ ସେ ଯୋଉ ପିଟିସନଟି ଦେଇଛନ୍ତି, ସେ ଗୋଟିଏ ମାନେ ସାଟାରିକାଲି, ମାନେ ଗୋଟେ ତାଚ୍ଛଲ୍ୟ କରିକି ସେ ଗୋଟେ ପିଟିସନ ଦେଇଛି ଯେ ଯିଏ ଗୋଟିଏ ଏତେ ବଡ ଅଫେନ୍ସରେ ମାନେ ଦୋଷୀ ହେଇ ଫାଶୀ ପାଇଁ ଆପ୍ଲାଏ କରିଛି, ସିଏ ଲେଖୁଛି ଯେ ମୁଁ ଯଦି ଯିବି ଦିଲ୍ଲୀର ଯୋଉ ପଲ୍ୟୁସନ ସେଠି ମରିଯିବି, ତେଣୁ ମତେ ଫାଶୀ କାହିଁ ଦେଉଛି? ଇଏ ଗୋଟେ ଭାରତବାସୀ ମାନଙ୍କ ପାଇଁ ଅପମାନ, ଏଇଟା ଗୋଟିଏ ଭାରତବର୍ଷର ଯୋଉ ଜୁଡିସିଆରୀ ସିଷ୍ଟମ ପାଇଁ ଅପମାନ। ଏବଂ ଏପରି ଯୋଉମାନେ ଏଇପରିକା କୁକର୍ମ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ଗୋଟିଏ ଖୋରାକ ଯୋଗାଉଛି। ଦେଖନ୍ତୁ, ଗୋଟିଏ ଆପଣଙ୍କ ରିଭ୍ୟୁ ପିଟିସନ ଗୋଟେ ଅଯୋଧ୍ୟା ମାମଲାରେ ହେଲା, ସେ ଗୋଟେ ଠିକ କଥା। ଆପଣଙ୍କର ଅନ୍ୟାନ୍ୟ ମାମଲାରେ ହେଲା, ସେ ଗୋଟେ କଥା। କିନ୍ତୁ ଗୋଟିଏ ସେ ପିଟିସନ, ରିଭ୍ୟୁ ପିଟିସନ ଦଉଛି, ତାଙ୍କୁ ମଧ୍ୟ ସୁପ୍ରିମକୋର୍ଟ 17ରୁ 18କୁ ଘୁଞ୍ଚେଇଲେ। ତେଣୁ ଏ ବ୍ୟବସ୍ଥାକୁ ଯଦି ପରିବର୍ତ୍ତନ ଆଣିବାନି, ଶୁଣନ୍ତୁ, ସେତେବେଳେ ଥିଲା ଯେ ଫାଶୀ ଯେହେତୁ ଗୋଟେ ସବୁଠୁ ବଡ ଦଣ୍ଡ, ସେଠି ମାନଙ୍କର ବେଳେବେଳେ ସ୍ୱାଧୀନତା ସଂଗ୍ରାମୀ ମାନଙ୍କୁ ମଧ୍ୟ ଫାଶୀ ଦିଆଯାଉଥିଲା। ସେତେବେଳେ ଯୋଉମାନଙ୍କ ଯୋଉଟା ଯୋଉ ନକ୍ସଲାଇଟ କନସେପ୍ଟ ଥିଲା, ସେଟା ପରବର୍ତ୍ତୀ ଅବସ୍ଥାରେ ଖରାପ ହେଇଗଲା। ନକ୍ସଲାଇଟ ମାନେ ଯୋଉମାନେ ପୁଅର ମାନଙ୍କ ପାଇଁ କାମ କରୁଥିଲେ, ସେ ତାଙ୍କୁ ଗୋଟେ ହେଇଥିଲା। ତ ସେଇ କନସେପ୍ଟଟା କଣ ଆଜି ଦିନରେ ଅଛି? ଭାରତ ସ୍ୱାଧୀନ ହେବାର 70-80 ବର୍ଷ ପରେ ମଧ୍ୟ ଆମେ ଯଦି କହିବା ଯେ ଯୋଉମାନଙ୍କ ଫାଶୀ ଦଣ୍ଡ ଦିଆଯାଉଛି, ସେମାନେ ଗୋଟେ ରାଷ୍ଟ୍ରପତି ପାଇଁ କ୍ଷମା କରିପାରିବେ, ସେଠି ଢେର କିଛି ସମୟ ପଡୁଛି। ତ ମୁଁ କହିବା କଥା, ଯଦି ସେ ବ୍ୟବସ୍ଥା ଅଛି ଆମର ସମ୍ବିଧାନରେ, ସମ୍ବିଧାନ ତ ବାରମ୍ବାର ଆମର ସଂଶୋଧନ ହେଲାଣି, ଏବେ କାହିଁ ସମ୍ବିଧାନ ସଂଶୋଧନ ହଉନି ଯେ କୌଣସି ପ୍ରକାର ଯୋଉମାନେ ଦୁଷ୍କର୍ମ କରିକି, ଆମେ କହିପାରିବାନି ଗୋଟେ ରାୟଟ ହେଇଗଲା ବା କୌଣସି ଗୋଟେ ଆପଣଙ୍କର ଦେଖୁଛନ୍ତି ଗୋଟେ ଆମେ ଯିବା ଯଦି କୌଣସି ଗୋଟେ କୋଣ ଇସ୍ୟୁ ଉପରେ ଗଣତାନ୍ତ୍ରିକ ୱେରେ ସେମାନେ ଇଏ କଲାବେଳେ କୋଉଠି କାହାକୁ ଗୋଟେ ମାରିଦେଲେ କି ମର୍ଡର ହେଇଗଲା, ସେମାନଙ୍କ ପାଇଁ ଏଇଟା ରଖାଯାଇଥିଲା। କିନ୍ତୁ ଦେଖ, ଯୋଉମାନେ ଦୁଷ୍କର୍ମ କରୁଛନ୍ତି, ଦ୍ୟାଟ୍ ଉପରେ ନିର୍ଭୟା ପରିକା ଦୁଷ୍କର୍ମ ଏବଂ ତାପରେ ହତ୍ୟା, ତାପରେ ଲୁଣ୍ଠନ, ଏଇପରି ଲୋକଙ୍କୁ ଯଦି ଆମେ ଗୋଟେ ରାଷ୍ଟ୍ରପତିଙ୍କ ପରିକା ଏତେ ବଡ ମହାନୀୟ ପୋଷ୍ଟ ପଦବୀରେ ତାଙ୍କର ମାନେ ଏତେ ସବୁ କାମ ଭିତରେ ଯଦି ଆମେ ସେଇ କାମରେ ସେ ବ୍ୟସ୍ତ ରହିବେ, ତେଣୁ ମୁଁ କହୁଛି ତାଙ୍କୁ ତ ଫାଶୀ ନିଶ୍ଚିତ ଭାବେ ମିଳିବ, କାହିଁକିନା ରାଷ୍ଟ୍ରପତି ନାମଞ୍ଜୁର କରିଛନ୍ତି।
କିନ୍ତୁ ଦାସ, କିନ୍ତୁ ଯୋଉ ରିଭ୍ୟୁ ପିଟିସନ କଥା କୁହାଯାଉଛି, ପ୍ରକୃତରେ ସୁପ୍ରିମକୋର୍ଟ ରିଭ୍ୟୁ ପିଟିସନର ଶୁଣାଣି କରିବେ ନା ଖାରଜ କରିବେ, ତା ସେଇଟା ହେଉଛି ସବୁଠୁ ବଡ଼ ପ୍ରଶ୍ନ।
ମୁଁ ତ ମୋ ମତରେ ନିଶ୍ଚିତ ଭାବେ ଖାରଜ କରିବେ, ନିଶ୍ଚିତ ଭାବରେ ଖାରଜ କରିବେ। ଆଉ କାହିଁକି ନା ସେ କୌଣସି ପ୍ରକାରର ସେମିତି ରିଭ୍ୟୁ ପିଟିସନରେ କୌଣସି ଅବିଚାର କରାଯାଏନି ଯେ ତାଙ୍କୁ ଗୋଟେ ରିଭ୍ୟୁ ଦିଆଯାଇଛି। ଏବଂ ଯୋଉ କଥାଟା ମୁଁ କହୁଥିଲି ଯେ ଗୋଟେ ସେ ଯୋଉଟା ଲଜ୍ଜାଜନକ କଥା କହୁଛନ୍ତି, ମାନେ ଗୋଟେ ସାଟାରିକାଲି କହୁଛନ୍ତି ଯେ ମୁଁ ତ ସେମିତି କାହିଁ ଫାଶୀ ଦିଆହବ, ମୁଁ ତ ଜେଲରୁ ବାହାରିଲେ ମଧ୍ୟ ଦିଲ୍ଲୀରେ ଯୋଉ ପଲ୍ୟୁସନରେ ମରିଯିବି। ତେଣୁ ମୁଁ ଭାବୁଛି ଖାଲି ତାଙ୍କ ପିଟିସନଟା ତାର ନିଶ୍ଚିତ ଭାବେ ଖାରଜ ହବ। କିନ୍ତୁ ମୁଁ ଯଦି ଆଗାମୀ ଦିନରେ ଏଇ ପ୍ରକାର ଯଦି ଦରଖାସ୍ତ ଆସିବ, ଯୋଉମାନେ ମୃତ୍ୟୁ ଦଣ୍ଡ ପାଇବା ପାଇଁ ମାନେ ଅଛନ୍ତି, ସେମାନଙ୍କ ପାଇଁ ଏଗୁଡ଼ିକ ସେଇଦିନ ହିଁ ତାକୁ ଡିସ୍ପୋଜ କରିଦିଆଯିବ, ସେଦିନ ସେଇ ଦରଖାସ୍ତକୁ ନାମଞ୍ଜୁର କରିଦିଆଯିବ। ତା ଦ୍ୱାରା କିନ୍ତୁ ଅନ୍ୟମାନଙ୍କୁ ଗୋଟେ ଆପଣ ଦେଖନ୍ତୁ, ବର୍ତ୍ତମାନ ଫାଶୀ ଦଣ୍ଡ ପାଇଁ ବହୁତ କିଛି ଲୋକ ଅପେକ୍ଷା କରି ଅଛନ୍ତି, କିନ୍ତୁ ଆପଣ କହିପାରିବା ରାଜୀବ ଗାନ୍ଧୀ ପ୍ରଧାନମନ୍ତ୍ରୀଙ୍କର ଫାଶୀ ପାଇଥିବା ଲୋକ ମଧ୍ୟ ଫାଶୀ ପାଇପାରୁନାହାନ୍ତି, କାହିଁକିନା ଲରେ ଯୋଉ ସବୁ ଲେକୁନା ରହୁଛି ବା ଫାଟ ସବୁ ରହୁଛି ବା ଯାହା ସୁବିଧା ସେମାନେ ନେଉଛନ୍ତି, ଏଇ ଦରଖାସ୍ତ ସେ ଦରଖାସ୍ତ ନିମ୍ନ ଅଦାଲତରୁ ହାଇକୋର୍ଟ, ହାଇକୋର୍ଟରୁ ସୁପ୍ରିମକୋର୍ଟ, ସୁପ୍ରିମକୋର୍ଟ ମାନ୍ୟବର ରାଷ୍ଟ୍ରପତି, ଏଇସବୁ ଭାବରେ ସେମାନେ ଯୋଉଗୁଡାକ ଯୋଉ ସମ୍ବିଧାନରେ ଯୋଉ ବ୍ୟବସ୍ଥା ଆମର ଅଛି ବା ପିଙ୍ଗଳ କୋର୍ଟ ଯୋଉ ବ୍ୟବସ୍ଥା ଅଛି ବା କ୍ରିମିନାଲ ପ୍ରୋସିଜର କୋର୍ଟ ଯୋଉ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାର ବହୁତ ଫାଇଦା ଉଠେଇଲେଣି। ତେଣୁ ବର୍ତ୍ତମାନ ଆମେ ଚାହୁଁଛୁ ସାଂସଦରେ ହଉ ରେ ୟାକୁ ପରିବର୍ତ୍ତନ ଅଣାଯାଉ ଏବଂ ପ୍ରତ୍ୟେକ ଜିଲ୍ଲାର ବିଧାନସଭାରେ ମଧ୍ୟ ଏଗୁଡ଼ିକ ପ୍ରତି ଅଣାଯାଉ।
ନିହାତି ଭାବରେ ଗୋଟେ ପରିବର୍ତ୍ତନ ଆସୁ ଏଭଳି ଆଇନରେ, ଆପଣ ଏବଂ ଆମେ ସମସ୍ତେ ମଧ୍ୟ ସେଇ ଜିନିଷକୁ ନେଇ ଦାବି କରିବା। କିନ୍ତୁ ଯଦି ସୁପ୍ରିମକୋର୍ଟ ରିଭ୍ୟୁ ପିଟିସନ ଖାରଜ କରନ୍ତି, ତାପରେ କ'ଣ ରହିବ ଯେଉଁ ନ୍ୟାୟିକ ବ୍ୟବସ୍ଥାର ଆଉ କ'ଣ ଦିଗ ରହିବ? ରିଭ୍ୟୁ ପିଟିସନ ଖାରଜ ହେବା ପରେ ଯେଉଁ ପଟିଆଲା ହାଉସ କୋର୍ଟ କ'ଣ ଶୁଣାଣି କରିବେ ଏବଂ କ'ଣ ଶୁଣାଣି, ଯେଉଁଭଳି ଭାବରେ କୁହାଯାଉଥିଲା ଯେ ଡେଥ୍ ୱାରେଣ୍ଟ ସେମାନେ ସେ ନେଇକି ଶୁଣାଣି କରିବେ, ଡେଥ୍ ୱାରେଣ୍ଟର ଶୁଣାଣି ପରେ କେତେ ଦିନ ଭିତରେ ଫାଶୀ ମିଳିବ ସେ ନେଇ କିଛି ସୂଚନା ଦେବେ କି?
ଭିତରେ ଯାହା ଆନୁଷଙ୍ଗିକ ଫାଶୀ ପାଇଁ ଯୋଉ ଆନୁଷଙ୍ଗିକ ବ୍ୟବସ୍ଥା, ଯୋଉ ଘାତକ ଯୋଉ ଦଉଡ଼ିର ବ୍ୟବହାର ହୋଇଥାଏ, ସେଗୁଡ଼ିକ ଯଦି ତାକୁ ଯାହା ଖବରକାଗଜ ଜଣାପଡୁଛି ସେଗୁଡ଼ା ସବୁ ଯୋଗାଡ଼ ହେଇଗଲାଣି। କେବଳ ଯୋଉଦିନ ଏ ପିଟିସନଟାକୁ ଖାରଜ କରିଦିଆଯିବ ବା ରିଜେକ୍ଟ କରିଦିଆଯିବ, ମୁଁ ଭାବୁଛି ଇମିଡିଏଟଲି ଫାଶୀ 3 ଜଣକୁ ଦିଆହେବ ବୋଲି ମୋର ଆଶା।
ଧନ୍ୟବାଦ ସୁକ୍ତ ଦାସ ଆମ ସହିତ ରହିଲେ ଏବଂ ଆଲୋଚନାରେ ସାମିଲ ହେଲେ। ଯାହା ଆପଣ କହୁଥିଲେ ଯେ ଗୋଟେ ପ୍ରକାର ନ୍ୟାୟିକ ବ୍ୟବସ୍ଥା ଯାହା ରହିଛି ଆମର ଦୁଷ୍କର୍ମକାରୀଙ୍କ ପାଇଁ, ସେ ନ୍ୟାୟିକ ବ୍ୟବସ୍ଥା ସଂଶୋଧନ ଅଣାଯାଉ, ଯାହା ରହିଛି ସମ୍ବିଧାନରେ ସେ ସମ୍ବିଧାନରେ ସଂଶୋଧନ ଅଣାଯାଉ, ହୁଏତ ଗୋଟେ କଡ଼ା ଆଇନ ଆସିବା ଦ୍ୱାରା ଏଭଳି ବ୍ୟବସ୍ଥା ଆଉ ରହିବ ନାହିଁ ବୋଲି କହିପାରିବା। ଏ ଯେଉଁ ଘୁଞ୍ଚି ଘୁଞ୍ଚି ଯାଉଛି ସମୟ, ସେ ସମୟ ଘୁଞ୍ଚିବ ନାହିଁ ବୋଲି ଆମେ ଆଗକୁ ଆଶା କରିବା। ଏବେ ନେଇଯିବା ଏକ ବ୍ରେକ୍, ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ମୁସଲିମ ପ୍ରତିନିଧି। ଭଦ୍ରକ, ବାଲେଶ୍ୱର, ଯାଜପୁରର ମୁସଲିମ ସମ୍ପ୍ରଦାୟର ପ୍ରତିନିଧି ଦଳ ଆଜି ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ନାଗରିକତ୍ୱ ସଂଶୋଧନ ବିଲ୍ ଆଇନରେ ପରିଣତ ହେବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ନିଜର ଭୟ ଜଣାଇଥିଲେ। ତେବେ ରାଜ୍ୟରେ ଥିବା ମୁସଲିମ ସମ୍ପ୍ରଦାୟ ଲୋକମାନଙ୍କର କୌଣସି ଅସୁବିଧା ହେବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ଆଶ୍ୱାସନା ଦେଇଛନ୍ତି। ଅନ୍ୟପଟେ ରାଜ୍ୟରେ ଏନ୍ଆରସି ଲାଗୁ ନ କରିବା ପାଇଁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା କହିଛନ୍ତି ଭଦ୍ରକ 14 ମହଲା ମୁସଲିମ ଜମାତର ସଭାପତି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ସରୋଜ। ସରୋଜ, ଗୋଟେ ପ୍ରକାର ଯଦି କହିବା ନାଗରିକତ୍ୱ ସଂଶୋଧନ ବିଲ୍ ଗୋଟେ ପ୍ରକାର ଆଇନରେ ପରିଣତ ହେବା ପରେ ଆପଣ ଦେଖୁଛନ୍ତି କିଭଳି ଆସାମ ଏବଂ ତ୍ରିପୁରାରେ କର୍ଫ୍ୟୁ ଲାଗିଛି ଏବଂ ଦେଶବ୍ୟାପୀ ଏହାକୁ ବିରୋଧ କରାଯାଉଛି। ସେପଟେ ଓଡ଼ିଶାରେ ମଧ୍ୟ କୋଉଠି ନା କୋଉଠି ମୁସଲିମ ସମ୍ପ୍ରଦାୟମାନେ ଗୋଟେ ଭୟର ବାତାବରଣ ସୃଷ୍ଟି ହୋଇଛି ତାଙ୍କ ଭିତରେ ଏବଂ ସେମାନେ ନିଜକୁ ସେଫ୍ ମଣୁନାହାନ୍ତି, ଯାହାଦ୍ୱାରା ସେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। କ'ଣ ଦାବି ରଖିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପାଖରେ?
ଯେଭଳି ବର୍ତ୍ତମାନ ଦେଖିବା ଯେଉଁଭଳି ସିଏବି ଯେଉଁ ନାଗରିକତ୍ୱ ସଂଶୋଧନ ବିଲ୍ ବର୍ତ୍ତମାନ ଆଇନରେ ପରିଣତ ହୋଇସାରିଛି ଏବଂ ଆଇନରେ ପରିଣତ ହୋଇସାରିବା ପରେ ବିଶେଷ କରି ଯେତେବେଳେ ଏହାକୁ ମଧ୍ୟ ବିଜୁ ଜନତା ଦଳ ମଧ୍ୟ ଏହାକୁ ସମର୍ଥନ କରିଛି, ଆଉ ଏପଟେ ଯେତେବେଳେ ଯେହେତୁ ବିଜେଡ଼ି ସମର୍ଥନ କରିସାରିଛି, ଏପଟେ ରାଜ୍ୟରେ ଯଦି କୁହାଯିବ ମୁସଲିମ ସମ୍ପ୍ରଦାୟରେ ବହୁତ ଭୋଟର ରହିଛନ୍ତି, ଭାଇ ଭଉଣୀ ରହିଛନ୍ତି ଏବଂ ସେମାନଙ୍କ ମନରେ ଗୋଟେ ପ୍ରକାର ଆତଙ୍କର ବାତାବରଣ ମଧ୍ୟ ଖେଳିଯାଇଛି। ସେମାନେ କେଉଁଠି ନା କେଉଁଠି ଭୟଭୀତ ଅବସ୍ଥାରେ ଅଛନ୍ତି, କାରଣ ଯେତେବେଳେ ବିଜୁ ଜନତା ଦଳ ତାକୁ ସମର୍ଥନ କରିସାରିଛି ତ ସେମାନଙ୍କ ମନରେ ବର୍ତ୍ତମାନ ଭୟର ସଞ୍ଚାର ହେଇଛି ଏବଂ ଭୟଭୀତ ହୋଇ ସେମାନେ ଆଜି ସ୍ଥାନୀୟ ପ୍ରତିନିଧିମାନଙ୍କ ସହ ଆଜି ଆସିଥିଲେ ଲୋକସେବା ଭବନ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଭେଟିଥିଲେ ଏବଂ ଗୁହାରି କରିଥିଲେ ଯେ ଆମେ କିଭଳି ହଇରାଣ ନ ହେବୁ ଏବଂ ଯାହା ବର୍ତ୍ତମାନ ସମସ୍ୟା ସମ୍ପର୍କରେ ଚାରିଆଡ଼େ ଯେଉଁ ଚର୍ଚ୍ଚା ଆଲୋଚନା ଲାଗିଛି ଏହି ବିଲ୍କୁ ନେଇକରି, ଯଦି ଏହି ବିଲ୍କୁ ଆପଣ ସମର୍ଥନ ଦେଇଛନ୍ତି ତ ଆମେ କିଭଳି ହଇରାଣ ଅସୁବିଧା ନ ହେବୁ, ସେଥିଲାଗି ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ ଏବଂ ଗୁହାରି ମଧ୍ୟ କରିଥିଲେ। ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ତତ୍କ୍ଷଣାତ ସେମାନଙ୍କୁ ମଧ୍ୟ ଜଣାଇ ଦେଇଥିଲେ ଯେ ଏ ବିଲ୍ ଯଦି ବା ମୁଁ ବିଜୁ ଜନତା ଦଳ ସମର୍ଥନ କରିଛି, କିନ୍ତୁ ଆପଣମାନଙ୍କର କୌଣସି ଅସୁବିଧା ହେବ ନାହିଁ, ଯେପର୍ଯ୍ୟନ୍ତ ମୁଁ ଅଛି ସେ ପର୍ଯ୍ୟନ୍ତ ତୁମମାନଙ୍କର କିଛି ଅସୁବିଧା ହେବ ନାହିଁ ବୋଲି ଏଇ ୱାର୍ଡ଼ ପର୍ଟିକୁଲାର ଏଇ ୱାର୍ଡ଼ ଜଣାଇ ଦେଇଥିଲେ। ମୁସଲିମର ଯେଉଁ ସମ୍ପ୍ରଦାୟ ଯେଉଁ ନେତାମାନେ ଯାଇଥିଲେ ଆଜି ସିଧାସଳଖ ଜଣାଇ ଦେଇଥିଲେ। ଏପରିକି ରାଜ୍ୟରେ ଏନ୍ଆର୍ସି ଲାଗୁ ହେବ ନାହିଁ ବୋଲି ମଧ୍ୟ ଅଭୟବାଣୀ ମଧ୍ୟ ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ଶୁଣାଇ ଦେଇଛନ୍ତି। ଏହାପରେ ଖୁସି ବ୍ୟକ୍ତ କରିଥିଲେ ଯେଉଁ ମୁସଲିମ ସମ୍ପ୍ରଦାୟ ଯେଉଁ ନେତାମାନେ ଯାଇଥିଲେ, ଭଦ୍ରକରୁ ବିଶେଷ କରି ଆସିଥିଲେ ଏବଂ ସ୍ଥାନୀୟ ବିଧାୟକ ସଞ୍ଜୀବ ମଲ୍ଲିକ ତାଙ୍କୁ ନେଇକରି ଆଜି ନବୀନ ଆଜି ଲୋକସେବା ଭବନ ଯାଇଥିଲେ ଏବଂ ମୁଖ୍ୟମନ୍ତ୍ରୀ ଭେଟି ବିଶଦ ଭାବରେ ବିଲ୍ ସମ୍ପର୍କରେ ମଧ୍ୟ ଆଲୋଚନା କରିଥିଲେ। ବିଲ୍ ଲାଗୁ ହେଲେ ଓଡ଼ିଶାରେ କ'ଣ ହେବ, କ୍ଷତି ହେବ ଏବଂ ମୁସଲିମ ସମ୍ପ୍ରଦାୟରେ କ'ଣ ପ୍ରଭାବ ପକାଇବ ସେ ନେଇ ମଧ୍ୟ ଅବଗତ ମଧ୍ୟ କରାଇଥିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ କଥା ଶୁଣିଥିଲେ ଏବଂ ଏ ବିଲ୍କୁ ମଧ୍ୟ ରାଜ୍ୟରେ ଏବଂ ଜଣାଇ ଦେଇଥିଲେ ରାଜ୍ୟରେ ମଧ୍ୟ ଏନ୍ଆର୍ସି ଲାଗୁ ହେବ ନାହିଁ। ସେପଟେ ଯଦି ଦେଖିବା ଆଜି ମଧ୍ୟ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ମଧ୍ୟ କିଛି ସମୟ ପୂର୍ବରୁ ମଧ୍ୟ ସିଏବିକୁ ସବୁ ରାଜ୍ୟ ଲାଗୁ କରିବାକୁ ବାଧ୍ୟ ବୋଲି ମଧ୍ୟ ଜଣାଇ ଦେଇଛନ୍ତି। କାରଣ ପୂର୍ବରୁ ଷ୍ଟେଟ୍ ଏହାକୁ ଲାଗୁ କରିବେ ନାହିଁ ମଧ୍ୟ ଖୋଲାଖୋଲି କହିସାରିଥିଲେ। ତ ସେଇ ଦୃଷ୍ଟିରୁ କିଛି ସମୟ ପୂର୍ବରୁ ଗୃହ ମନ୍ତ୍ରାଳୟ ପକ୍ଷରୁ ସୂଚନା ଆସିଛି କି ସିଏବି ବିଲ୍, ଯେଉଁ ସିଏବି ଯେଉଁ ଅଛି, ଯେଉଁ ବିଲ୍ଟି, ଏହାକୁ ସମସ୍ତେ ଲାଗୁ କରିବାକୁ ବାଧ୍ୟ, ସବୁ ଷ୍ଟେଟ୍ ଏହାକୁ ଲାଗୁ କରିବାକୁ ବାଧ୍ୟ, କାରଣ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ଏହା ଆଇନରେ ପରିଣତ ହୋଇସାରିଛି, ତ ଏହାକୁ ନିଶ୍ଚିତ ଭାବରେ ଲାଗୁ କରିବାକୁ ବାଧ୍ୟ ବୋଲି ଆଜି ଯାହା ଗୃହ ମନ୍ତ୍ରାଳୟ ପକ୍ଷରୁ ପ୍ରେସ୍ ଲିଷ୍ଟ ଜାରି କରାଯାଇଛି ଏବଂ ସୂଚନା ମଧ୍ୟ ଦିଆଯାଇଛି। ତେବେ ସବୁଠୁ ବଡ଼ କଥା ହେଲା ଯେ ବିଜୁ ଜନତା ଦଳ ଯେହେତୁ ଏ ବିଲ୍କୁ ସମର୍ଥନ କରିସାରିଛି ଏବଂ ସବୁ ଯେହେତୁ କୁହାଯାଉଛି ଓଡ଼ିଶାରେ ମଧ୍ୟ ବିଜୁ ମଧ୍ୟ ଯେଉଁ ମୁସଲିମ ସମ୍ପ୍ରଦାୟର ଗୋଟେ ବଡ଼ ଭୋଟ ବ୍ୟାଙ୍କ ରହିଛି, କେଉଁଠି ନା କେଉଁଠି ଯଦି ବା ବିଜେଡ଼ି ଏହାକୁ ସମର୍ଥନ କରିସାରିଛି, କିନ୍ତୁ କେଉଁଠି ନା କେଉଁଠି ଡର ରହିଛି ମୁସଲିମ, କାରଣ ମୁସଲିମ ଭୋଟର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାଏ। ଯଦି କୁହାଯିବ ତାହେଲେ ପୁରୀ ଜିଲ୍ଲାର ନିମାପଡ଼ା ପିପିଲିରେ ମଧ୍ୟ କିଛି ମୁସଲିମ ଭୋଟର ରହିଛନ୍ତି, ଯାଜପୁରରେ ମଧ୍ୟ କିଛି ମୁସଲିମ ଭୋଟର ରହିଛନ୍ତି, ବାଲେଶ୍ୱରରେ କିଛି ମୁସଲିମ ଭୋଟର ରହିଛନ୍ତି ଏବଂ କେନ୍ଦ୍ରାପଡ଼ା ମହାକାଳପଡ଼ାରେ ମଧ୍ୟ ବହୁତ ମୁସଲିମ ଭୋଟର ରହିଛନ୍ତି। ତ ବିଜୁ ଜନତା ଦଳ ଚାହୁଁନାହିଁ ଏଇ ଭୋଟକୁ ସବୁ ହାତଛଡ଼ା କରିବା ପାଇଁ। ସେଥିପାଇଁ କୁହା ଯଦି ବା ବିଜେଡ଼ି ସମର୍ଥନ କରିଚାଲିଛି ସିଏବିକୁ, ତଥାପି କେଉଁଠି ନା କେଉଁଠି ମନ ଭିତରେ ଭୟ ରହିଛି କାଳେ ମୁସଲିମ ଭୋଟର ଅଣଦେଖା ହେବେ, ଅର୍ଥାତ୍ କେଉଁଠି ନା କେଉଁଠି କାଳେ ଗୋଟେ ପ୍ରଭାବ ପକାଇବ ଶାସନ ଉପରେ। ତ ସେ ଦୃଷ୍ଟିରୁ ମଧ୍ୟ ଖୋଲାଖୋଲି ମଧ୍ୟ ଆଜି ଅଭୟବାଣୀ ମଧ୍ୟ ମୁଖ୍ୟମନ୍ତ୍ରୀ ଶୁଣାଇ ଦେଇଛନ୍ତି ନା କେଉଁଠି ନା କେଉଁଠି ଏ ବିଲ୍ ଯଦି ବା ସମର୍ଥନ କରିଛୁ, କିନ୍ତୁ ରାଜ୍ୟରେ ଏନ୍ଆର୍ସି ଲାଗୁ ହେବ ନାହିଁ ଏବଂ ଯେଉଁ ମୁସଲିମ ସମ୍ପ୍ରଦାୟର ଯେଉଁ ବ୍ୟକ୍ତିମାନେ ରହିଛନ୍ତି, ବସବାସ କରୁଛନ୍ତି ଦୀର୍ଘ ବର୍ଷ ହେଲାଣି, ତାଙ୍କ ପ୍ରତି କୌଣସି ଅସୁବିଧା ହେବ ନାହିଁ। ଗୋଟେ ପଟେ ଦେଖିବ ଅଲଗା ଷ୍ଟେଟ୍ରେ ଯେତେବେଳେ ନିଆଁ ଜଳୁଛି, ଗୋଟେ ଗୋଟେ ବିରୋଧାଭାସ ଦେଖାଯାଉଛି, ଏପଟେ ମଧ୍ୟ ସେହାକୁ ମଧ୍ୟ ଭୟଭୀତ ହୋଇପଡ଼ିଛନ୍ତି ମୁସଲିମ ଭାଇ ଭଉଣୀମାନେ ଆମ ରାଜ୍ୟରେ ମଧ୍ୟ। ତ ସେଇ ଦୃଷ୍ଟିରୁ ତାଙ୍କ ମନରେ ଯେତେବେଳେ ଭୟ ସଞ୍ଚାର ହେଲା, ଭୟ ସୃଷ୍ଟି ହେଲା, ସେଇ ଦୃଷ୍ଟିରୁ ଆଜି ଆସିଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ, ବାସ୍ତବିକ ତଥ୍ୟ କ'ଣ ହେଲା, ଆମର କ'ଣ ଅସୁବିଧା ହେବ, ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିଥିଲେ ଏବଂ ଲୋକ ସ୍ଥାନୀୟ ପ୍ରତିନିଧି ମଧ୍ୟ ତାଙ୍କ ସହିତ ଆସିଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ଏବଂ ଏହାପରେ ସେ ମଧ୍ୟ ଖୁସି ବ୍ୟକ୍ତ ହୋଇ ଫେରିଛନ୍ତି ଘରକୁ। କାରଣ ଭଦ୍ରକରୁ ଆଜି ପାଖାପାଖି 20ରୁ ଉର୍ଦ୍ଧ୍ୱ ମୁସଲିମ ସମ୍ପ୍ରଦାୟର ଯେଉଁ ନେତାମାନେ ଅଛନ୍ତି ସେଠାକାର, ସେମାନେ ଆଜି ଆସିଥିଲେ। ସେମାନେ ଯେତେବେଳେ ଆଲୋଚନା ହେଲେ ସେମାନେ ବହୁତ ଖୁସି ବ୍ୟକ୍ତ କରିଛନ୍ତି, କାରଣ ଯେତେବେଳେ ବିଲ୍ ଆଇନରେ ପରିଣତ ହୋଇଗଲା, ଯେତେବେଳେ ସାରା ରାଜ୍ୟରେ ଯଦି କହିବା ଆମ ପଡ଼ୋଶୀ ରାଜ୍ୟଠୁ ଆରମ୍ଭ କରି ବିଭିନ୍ନ ଦେଶ ସାରା ଯେତେବେଳେ ନିଆଁ ଜଳୁଥିଲା ଏବଂ ବିଭିନ୍ନ ଆନ୍ଦୋଳନ କରାଯାଉଥିଲା, ସେହାକୁ ନେଇ ଅତ୍ୟଧିକ ଭୟଭୀତ ହୋଇପଡ଼ିଥିଲେ। ତ ସେଇ ଦୃଷ୍ଟିରୁ ତାଙ୍କ ମନରେ ଯେହେତୁ ଭୟ ସଞ୍ଚାର ହେଇଛି, ଆଜି ଆସିଥିଲେ ମୁଖ୍ୟମନ୍ତ୍ରୀ ପାଖକୁ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ଏବଂ ରାଜ୍ୟରେ ଏନ୍ଆର୍ସି ଲାଗୁ ହେବ ନାହିଁ ଏବଂ ଯଦି ବା ସମର୍ଥନ ବିଜୁ ଜନତା ଦଳ କରିସାରିଛି, କିନ୍ତୁ ଏମାନଙ୍କର କୌଣସି ଅସୁବିଧା ହେବ ନାହିଁ ବୋଲି ଅଭୟବାଣୀ ଆଜି ମୁଖ୍ୟମନ୍ତ୍ରୀ ଶୁଣାଇ ଦେଇଛନ୍ତି। ସୁପ୍ରିୟା।
ନିହାତି ଭାବରେ ସରୋଜ, କୋଉଠି ନା କୋଉଠି ଯେଉଁଭଳି ଭାବରେ ଏନ୍ଆର୍ସି ସିଏବି ଲାଗୁ ହେବା ପରେ ଯାହା ଆପଣ କହୁଛନ୍ତି ଯେ ସରକାର ବର୍ତ୍ତମାନ ସବୁ ରାଜ୍ୟରେ ସିଏବି ଲାଗୁ କରିବା ପାଇଁ ବାଧ୍ୟ ସବୁ ରାଜ୍ୟର ସରକାର, ଏବଂ ସେଥିପାଇଁ ଗୋଟେ ଆଶା ଆଶଙ୍କାରେ ଥିଲେ ରାଜ୍ୟର ମୁସଲିମ ସମ୍ପ୍ରଦାୟ, ସେମାନେ ଆଜି ଭେଟିଛନ୍ତି ଏବଂ ଯାହା ମୁଖ୍ୟମନ୍ତ୍ରୀ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଏନ୍ଆର୍ସି ରାଜ୍ୟରେ ଲାଗୁ ହେବାର ପ୍ରଶ୍ନ ଉଠୁନାହିଁ ଏବଂ ତାଙ୍କୁ ଗୋଟେ ପ୍ରକାର ଆଶ୍ୱାସନା ମିଳିଛି ବୋଲି ଆମେ କହିପାରିବା। ଧନ୍ୟବାଦ ସରୋଜ ଆପଣଙ୍କର ତମାମ ସୂଚନା ପାଇଁ। ରାଜଧାନୀ ଭୁବନେଶ୍ୱରରେ ଦିନକୁ ଦିନ ପ୍ରଦୂଷଣ ମାତ୍ରା ଚିନ୍ତା ବଢ଼ାଉଛି। ଏଭଳି ସ୍ଥିତିରେ ପ୍ରଦୂଷଣ ମାତ୍ରାକୁ କମାଇବା ପାଇଁ ଆଜିଠୁ ଆରମ୍ଭ ହୋଇଛି ନୋ ଭେହିକିଲ୍ ଡେ। ସପ୍ତାହର ପ୍ରତି ଶୁକ୍ରବାରକୁ ନୋ ଭେହିକିଲ୍ ଡେ ଭାବେ ଘୋଷଣା କରାଯାଇଥିବାରୁ ଆଜିଠୁ ଆରମ୍ଭ ହୋଇଛି ନିୟମ। ବିଏମ୍ସି କମିଶନର ପ୍ରେମଚନ୍ଦ ଚୌଧୁରୀଙ୍କ ନିର୍ଦ୍ଦେଶକୁ ସମସ୍ତେ ମାନିଥିବା ଦେଖିବାକୁ ମିଳିଥିଲା। ନିଜେ କମିଶନର, ବିଭାଗୀୟ ଅଧିକାରୀ ଓ କର୍ମଚାରୀମାନେ ସାଇକେଲ ଓ ପାଦରେ ଚାଲି ଚାଲି ଅଫିସ ଆସିଥିଲେ। ପ୍ରଥମ ଥର ପାଇଁ ବିଏମ୍ସି, ବିଡିଏ, ସ୍ମାର୍ଟ ସିଟିର ସମସ୍ତ କର୍ମଚାରୀମାନେ ଏଭଳି ପ୍ରୟାସ ଆରମ୍ଭ କରିଛନ୍ତି।
ମର୍ଣ୍ଣିଂ ସକାଳେ ସବୁବେଳେ ସାଇକ୍ଲିଂ କରୁଛୁ। This is ବହୁତ ଜାଗାରେ ବ୍ୟବହାର କରୁଛି, କିନ୍ତୁ ଗୋଟେ କ୍ୟୁମୁଲେଟିଭ୍ ଷ୍ଟେପ୍ ରହିଲା କି ଆମେ ପୁରା ଏମ୍ପ୍ଲୟି ମାନେ ବି ଏଗ୍ରି କଲେ, ଆମେ କଥାବାର୍ତ୍ତା ହେଲୁ, ସବୁମାନେ କହିଲେ କି sir, as a city authority we are responsible, so ଯଦି ଆମେ ନିଜେ ଆରମ୍ଭ କରିବା ନାହିଁ, ଆମେ ପବ୍ଲିକକୁ ଏ ବିଷୟରେ କିଛି କହିପାରିବା ନାହିଁ। ମେସେଜ ସବୁଙ୍କ ପାଇଁ ଏ ଅଛି କି this is your city and ଆପଣ ନିଜେ ଡିସାଇଡ଼୍ କରନ୍ତୁ କେଉଁ ବଢ଼ିଆ ସହର ଆପଣ ଭବିଷ୍ୟରେ ଚାହୁଁଛନ୍ତି। ଆପଣଙ୍କର ନୂଆ ଜେନେରେସନ୍ କି ଆପଣଙ୍କର ପିଲାମାନେ ଗୋଟେ ପଲ୍ୟୁଟେଡ଼ ଏନଭାୟରମେଣ୍ଟରେ ରହିବେ କି ଗୋଟେ ଭଲ ଏନଭାୟରମେଣ୍ଟରେ ରହିବେ, that decision ସବୁଙ୍କୁ ନିଜେ ନିଜେ ନେବାର ଅଛି।
ଭଲ ଲାଗିଲା। ମୁଁ ସାଇକେଲ ମୋ ପିଲାଦିନେ ବହୁତ ଚଲେଇଛି, ଏନ୍ଜୟ କରିଛି। ଆଉ ମଝିରେ ଗାଡ଼ି ଫାଡ଼ି କିଣିକି ଗାଡ଼ି ଚଲେଇଲା ପରେ ନିଜକୁ ମାନେ ବହୁତ ଇଏ ଲାଗୁଥିଲା। ବର୍ତ୍ତମାନ ସାଇକେଲିଂ କରିବାରୁ ଆମର କିଛି ଇଏ ବି ହେଉଛି, ଏକ୍ସରସାଇଜ ବି ହେଉଛି।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରେ ଅଛନ୍ତି ମୋ ସହଯୋଗୀ ସନ୍ଦୀପ। ସନ୍ଦୀପ, ପ୍ରତି ସପ୍ତାହର ପ୍ରତି ଶୁକ୍ରବାର ନୋ ଭେହିକଲ ଡେ ଏବଂ ବିନା ଗାଡ଼ିରେ ସରକାରୀ କର୍ମଚାରୀମାନେ ବିନା ଗାଡ଼ିରେ ଅଫିସ ଯିବା ଆସିବା କରିବେ ବା ସେମାନେ ସାଇକେଲ କିମ୍ବା ଚାଲି ଚାଲି ମଧ୍ୟ ଯିବେ। ଏଟାକୁ ଏଇ ପ୍ରୟାସକୁ ଲୋକମାନେ କିଭଳି ଦେଖୁଛନ୍ତି ଏବଂ ସେଇ କର୍ମଚାରୀମାନେ ଯେଉଁମାନେ ଆଜି ଚାଲି ଚାଲି ବା ସାଇକେଲରେ ଯାଇଛନ୍ତି ସେମାନେ କିଭଳି ଦେଖୁଛନ୍ତି?
ସୁପ୍ରିୟା, ମୁଁ ପ୍ରଥମରୁ ସ୍ପଷ୍ଟ କରିଦେବାକୁ ଚାହୁଁଛି ଯେ ପ୍ରଥମ ପର୍ଯ୍ୟାୟରେ ଯେ ପ୍ରାରମ୍ଭିକ କଥା କୁହାଯାଉଛି ତିନୋଟି ଯେ BMC, BDA, smart city limited, ଏଇ ଯେଉଁ କର୍ମଚାରୀମାନେ ପ୍ରତି ଶୁକ୍ରବାର, ସପ୍ତାହର ଯେଉଁ ଶୁକ୍ରବାର ଅଛି ସେ ନୋ ଭେହିକିଲ୍ ଡେ କୁହାଯାଇଛି। ସବୁ ସମସ୍ତ କର୍ମଚାରୀ ତିନିଟା ବିଭାଗର ସେମାନେ ସାଇକେଲରେ ଏବଂ ନହେଲେ ପାଦରେ ଚାଲିକି ଅଫିସ ଆସିବା ପାଇଁ ଗୋଟେ ନିର୍ଦ୍ଦେଶନାମା ଜାରି ହେଇଥିଲା ଏବଂ ତାକୁ ମଧ୍ୟ ଆଜି ଆମେ ଦେଖିଥିଲୁ। ଆଜି ସକାଳୁ ଯାଇକି ଯେତେବେଳେ ବିଏମ୍ସି ଅଫିସରେ, ବିଡିଏ ଅଫିସରେ ଆମେ ପହଞ୍ଚିଥିଲୁ, କର୍ମଚାରୀମାନେ ଏ ନିୟମକୁ, ନିର୍ଦ୍ଦେଶନାମାକୁ ପୁରା ସ୍ୱାଗତ କରିଥିଲେ ଏବଂ ସମସ୍ତେ ଯାହା ଖୋଦ୍ ନିଜେ କମିଶନର ମଧ୍ୟ ଆଜି ଅଫିସ ଆସିବାର ଯେଉଁ ଟାଇମ୍ ଥାଏ ତା ଆଗରୁ ମଧ୍ୟ କର୍ମଚାରୀ ଯେହେତୁ ଆସିନାହାନ୍ତି, ତା ପୂର୍ବରୁ ନିଜେ କମିଶନର ସେମାନଙ୍କୁ ଜଣାଇବା ପାଇଁ ସିଏ ମଧ୍ୟ ସାଇକେଲରେ ଘରୁ ଆସିଥିଲେ ଏବଂ ଗେଟ୍ ପାଖରେ, ବିଏମ୍ସି ଅଫିସ ଗେଟ୍ ପାଖରେ ପହଞ୍ଚିବା ପରେ ସିଧାସଳଖ ଅଫିସ ନିଜ ରୁମ୍ ପାଇଁ ଯିବା ପାଇଁ ରାସ୍ତାରେ ଚାଲି ଚାଲିକା ମଧ୍ୟ ଯାଇଥିଲେ ଏବଂ ଅତିରିକ୍ତ କମିଶନରଙ୍କୁ ମଧ୍ୟ ଆମେ ଦେଖିଥିଲୁ, ସିଏ ମଧ୍ୟ ସାଇକେଲରେ ଆସିଥିଲେ ଏବଂ ଅନ୍ୟ କର୍ମଚାରୀମାନେ ମଧ୍ୟ ସମସ୍ତେ କିଏ ପାଦରେ ଚାଲି ଚାଲି ଆସିଥିଲା ତ କିଏ ସାଇକେଲରେ ଆସିଥିଲା। ଯେଉଁ କୁହାଯାଉଛି ଯେ ଭୁବନେଶ୍ୱର ପ୍ରଦୂଷଣ ଧୀରେ ଧୀରେ ବଢ଼ୁଛି, ତା ମାତ୍ରା କିଭଳି ତାହା ରୋକ ଲଗାଯାଇପାରିବ, ସେଥିପାଇଁ ଯେ କମିଶନର ନିଜେ ଗୋଟେ ମିଟିଂ କରି ସେମାନଙ୍କର ମତ ସବୁ ନେଇଥିଲେ ଏବଂ ସେମାନଙ୍କର କମିଟମେଣ୍ଟ ଅନୁସାରେ ସମସ୍ତେ ଯେତେବେଳେ କହିଥିଲେ ହଁ ଏକୁ ଆମେ ମାନିବା ଏବଂ ପ୍ରଦୂଷଣକୁ କେମିତି ମୁକ୍ତ କରିବା, ସେଥିପାଇଁ ଗୋଟିଏ ଦିନ ଯଦି କୁହାଯିବ ପାଖାପାଖି 1,500 କର୍ମଚାରୀ ତିନୋଟି ବିଭାଗରେ ଅଛନ୍ତି। ସେମାନେ ଯେଉଁ ଆସୁଥିଲେ ଫୋର୍ ହ୍ୱିଲର ହଉ ବା ଟୁ ହ୍ୱିଲର ହଉ, ସେମାନେ ଆସୁଥିଲେ, ସେମାନେ ଦିନ ଗୋଟାଏ ପାଇଁ ପ୍ରଦୂଷଣ ମୁକ୍ତ କରିବା ପାଇଁ ସହରକୁ ସେମାନେ ହାତକୁ ନେଇଛନ୍ତି ଏ ପଦକ୍ଷେପ ଏବଂ ସେମାନେ ସମସ୍ତେ ସ୍ୱାଗତ କରିଛନ୍ତି। ଯେଉଁମାନଙ୍କ ପାଖରୁ ଆମେ ମଧ୍ୟ ପ୍ରତିକ୍ରିୟା ଆଣିଥିଲୁ, ସେମାନେ କହିଥିଲେ ଯେ ଆମେ ନିହାତି ଭାବରେ ଫିଟ୍ ରହିବୁ ଏବଂ ପରିବେଶ ପ୍ରଦୂଷଣ ମୁକ୍ତ ହେଇପାରିବ ଭୁବନେଶ୍ୱର, ସେଥିପାଇଁ ଏ ପଦକ୍ଷେପ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କେବଳ ଏହା ବିଏମ୍ସି, ବିଡିଏ ଏବଂ ଯେଉଁ ସ୍ମାର୍ଟ ସିଟି ଲିମିଟେଡ଼ ନୁହଁ, ଆଗାମୀ ଦିନରେ କେମିତି ଅନ୍ୟ ବିଭାଗରେ ଏହା କାର୍ଯ୍ୟକାରୀ କରାଯିବ ସେମାନେ ମଧ୍ୟ ସମସ୍ତେ ଡିମାଣ୍ଡ କରିଥିଲେ। ଏହା ଗୋଟେ ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ପାଲଟିବ, କାରଣ ସେ କହୁଥିଲେ ଯେ ଯଦି ବିଏମ୍ସି ମହାନଗର ନିଗମ ଏଠୁ ଗୋଟେ ଉଦାହରଣ ପାଲଟୁ, ଲୋକମାନେ ମଧ୍ୟ ଏହାକୁ ଆଦୃତ କରନ୍ତୁ, ଅନ୍ତତଃ ପକ୍ଷେ ସମସ୍ତେ ଗୋଟିଏ ଦିନ ସାଇକେଲ ଚଲାନ୍ତୁ, କେମିତି ନୋ ଭେହିକିଲ୍, କେମିତି ବାଇକ୍ ବ୍ୟବହାର ନ କରିବେ ଏବଂ ପ୍ରଦୂଷଣଯୁକ୍ତ ଗାଡ଼ି ଯେଉଁଗୁଡ଼ାକ ସେଗୁଡ଼ାକୁ ନ ବ୍ୟବହାର କରିବେ, ସେଥିପାଇଁ ମଧ୍ୟ କମିଶନର ସମସ୍ତଙ୍କୁ ଅନୁରୋଧ କରିଥିଲେ। ସୁପ୍ରିୟା,
ନିହାତି ଭାବରେ ଗୋଟେ ଭଲ ପ୍ରୟାସ ଆମେ କହିପାରିବା ସନ୍ଦୀପ, କାହିଁକିନା ସନ୍ଦୀପ, ଯଦି ସବୁ ସରକାରୀ ଅଫିସରେ ଏଭଳି ଉଦ୍ୟମ ଲାଗୁ ହୁଅନ୍ତା ବା ଏଇ ନୋ ଭେହିକଲ ଡେ ପ୍ରତି ସପ୍ତାହରେ ସବୁ ସରକାରୀ ଅଫିସର କର୍ମଚାରୀମାନେ ମାନନ୍ତେ, ହୁଏତ ଆମେ ଏ ଯେଉଁ ପ୍ରଦୂଷଣ ମାତ୍ରା କୁହାଯାଉଛି ଯେ ରାଜ୍ୟ ଭୁବନେଶ୍ୱରରେ ପ୍ରଦୂଷଣର ମାତ୍ରା ଟିକେ ବଢ଼ି ବଢ଼ି ଯାଇଛି ଏବଂ ସେଥିରୁ ଟିକେ ଆଶ୍ୱସ୍ତ ମିଳନ୍ତା ବୋଲି କହିବା। ଆଉ ଏବେଠୁ ଯଦି ଆମେ ପ୍ରୟାସ କରିବା, ଖାଲି ସରକାରୀ ଅଫିସ କାହିଁକି, ବେସରକାରୀ ଅଫିସ ହଉ, ସବୁ କର୍ମଚାରୀମାନଙ୍କୁ ଗୋଟିଏ ଦିନ ନୋ ଭେହିକଲ ଡେ ଭାବରେ ପାଳନ କରିବା ଦରକାର ଏବଂ ସେମାନେ ସମସ୍ତେ ସାଇକେଲ ୟୁଜ୍ କରିବା ଦରକାର, ଯାହାଦ୍ୱାରା ଗୋଟେ ଭଲ ବାର୍ତ୍ତା ମଧ୍ୟ ଯିବ ଏବଂ ତା ସହିତ ଆମର ପ୍ରଦୂଷଣ ମଧ୍ୟ କମିବ। ଏବଂ ପ୍ରଦୂଷଣର ମାତ୍ରା ଯେହେତୁ ଦିଲ୍ଲୀରେ ଆପଣ ଦେଖିଥିବେ କିଭଳି ମାତ୍ରା ବଢ଼ି ବଢ଼ି ଯାଉଛି ଆଉ ଦିଲ୍ଲୀବାସୀ କେତେ ହନ୍ତସନ୍ତ ହେଉଛନ୍ତି, ତା ପୂର୍ବରୁ ଆମେ ଦିଲ୍ଲୀ ଭଳିଆ ଅବସ୍ଥା ନ ହଉ, ତା ପୂର୍ବରୁ ଆମେ ପ୍ରୟାସ କରିବାର ଆବଶ୍ୟକତା ରହିଛି କି?
ସମସ୍ତେ ଗୋଟେ ପ୍ରକାର ସଚେତନ ହେଇଛନ୍ତି, କାରଣ ପ୍ରଦୂଷଣ ମାତ୍ରା ଧୀରେ ଧୀରେ ବଢ଼ୁଛି ବୋଲି ଭୁବନେଶ୍ୱରରେ ତା ବର୍ତ୍ତମାନ ରେକର୍ଡ଼ ହେଇଛି, ଦେଖାଯାଇଛି। ଏବଂ କମିଶନର, ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ଯେଉଁ କଥା କହୁଥିଲେ ଯେ ପାଖାପାଖି 12 ଲକ୍ଷ ଲୋକ ବର୍ତ୍ତମାନ ମହାନଗର ନିଗମରେ, ଏବଂ ଯଦି ପରିବହନ ବିଭାଗ ପାଖରେ ଯେଉଁ ଡାଟା ଅଛି ସେଥିରେ ପାଖାପାଖି 14 ଲକ୍ଷ ଗାଡ଼ି, ଯାହାଫଳରେ କୁହାଯାଉଛି ଲୋକଙ୍କ ଠାରୁ ଗାଡ଼ି ସଂଖ୍ୟା ଅଧିକ ହୋଇଛି, ସେଥିପାଇଁ ପ୍ରଦୂଷଣ ମାତ୍ରା ବଢ଼ୁଛି। ତାକୁ ରୋକ ଲଗାଇବା ପାଇଁ, ସେ ପ୍ରଦୂଷଣ ମୁକ୍ତ କରିବା ପାଇଁ ସହରକୁ ଇଏ ଗୋଟେ ଇନିସିଏଟିଭ୍ ନିଆଯାଇଛି, ଏଠୁ ଆରମ୍ଭ କରାଯାଇଛି। କାରଣ ଏମାନେ ଯଦି ବିଏମ୍ସି ମହାନଗର ନିଗମ ଯଦି ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିବ, ଏଇ କାର୍ଯ୍ୟ ଗୋଟେ ଦିନ ପାଇଁ କରୁଛି, ଆଗାମୀ ଦିନରେ ମଧ୍ୟ ସବୁଦିନ ପାଇଁ ଯେଉଁ ସବୁ ସମୟରେ ଅଛି ସେଥିରେ ମଧ୍ୟ କରାଯାଇପାରେ। ଏବଂ ଅନ୍ୟ କର୍ମଚାରୀମାନେ ମଧ୍ୟ ଯଦି ଅନ୍ୟ ବିଭାଗ କଥା କହିବା, ସରକାରୀ କର୍ମଚାରୀମାନେ ତାକୁ ଯଦି ବ୍ୟବହାର କରିବେ, ନିଶ୍ଚିତ ଭାବରେ ଏ ଯେଉଁ କୁହାଯାଉଛି ପ୍ରଦୂଷଣ ମୁକ୍ତ ଲକ୍ଷ୍ୟ ନିଆଯାଇଛି ତାହା ସଫଳ ହୋଇପାରିବ। ସାଧାରଣ ଲୋକଙ୍କୁ ମଧ୍ୟ ଅନୁରୋଧ କରାଯାଇଛି, ସେମାନେ ମଧ୍ୟ ଗୋଟାଏ ଦିନ ଅନ୍ତତଃ ପକ୍ଷେ ହେଉ ସେମାନେ ସାଇକେଲ ଚଲାନ୍ତୁ, ନିଜକୁ ଫିଟ୍ ରଖିବା ସହ ପରିବେଶର ପ୍ରଦୂଷଣ ମୁକ୍ତ କରିବା ପାଇଁ ଏହା ସହାୟକ ହୋଇପାରିବ। ସୁପ୍ରିୟା।
ନିହାତି ଭାବରେ ସନ୍ଦୀପ, କିନ୍ତୁ ପରିବେଶବିତ୍ କ'ଣ ମତ ରଖୁଛନ୍ତି? ଏଭଳି କରିବା ଦ୍ୱାରା ପ୍ରକୃତରେ ପ୍ରଦୂଷଣର ମାତ୍ରା କମିବ କି? ଯେଉଁ ମାତ୍ରାରେ ପ୍ରଦୂଷଣ ରହିଛି ରାଜଧାନୀରେ, ଏଭଳି ସାଇକେଲ ବା ନୋ ଭେହିକିଲ ଡେ ଘୋଷଣା କରାଗଲା ପରେ କେତେ ପ୍ରଦୂଷଣର ମାତ୍ରା କମିବ ଏବଂ କେତେ ଫାଇଦା ଦେବ ପରିବେଶକୁ?
ହଁ, ଆମେ ଯେତେବେଳେ ନୋଟିଫିକେସନ୍ ଜାରି ହେଇଥିଲା ସେତେବେଳେ ପରିବେଶବିତ୍ ଜୟକୃଷ୍ଣ ପାଣିଗ୍ରାହୀଙ୍କ ପାଖରୁ ଆମେ ନେଇଥିଲୁ ପ୍ରତିକ୍ରିୟା। ସିଏ କହୁଥିଲେ ଯେ ଏଇ ଯେଉଁ ପଦକ୍ଷେପ, ଯେହେତୁ ଭୁବନେଶ୍ୱର ମହାନଗର ନିଗମ ଗୋଟେ ସ୍ମାର୍ଟ ସିଟିର ମାନ୍ୟତା ପାଇଛି, ସିଏ ଯଦି ଦିଲ୍ଲୀ ଭଳିଆ ଅବସ୍ଥା ହେବ ତାହେଲେ ଗୋଟେ ସଙ୍କଟାପନ୍ନ ପରିସ୍ଥିତି ସୃଷ୍ଟି ହେବ। କାରଣ ଧୀରେ ଧୀରେ ତାପମାତ୍ରା ଯଦି କୁହାଯିବ ପୁରା ବିଶ୍ୱର ଯେଉଁ ତାପମାନ ଅଛି ତା ଧୀରେ ଧୀରେ ଇନକ୍ରିଜ୍ ହେଉଛି ଏବଂ ଭୁବନେଶ୍ୱରର ମଧ୍ୟ ତାପମାତ୍ରା ଅଧିକ ହେଉଛି। ଯଦି ଆମେ ବର୍ତ୍ତମାନର ସ୍ଥିତି ଦେଖିବା ଯେ ଶୀତ ଦିନ, କିନ୍ତୁ ସେ ଶୀତର ଯେଉଁ ପ୍ରଭାବ ରହିବା କଥା ତାହା ଦେଖାଯାଉନି। ତାପମାତ୍ରା ଗୋଟେ ଅଧିକ ରହୁଛି, ସାଧାରଣ ତାପମାତ୍ରାଠାରୁ ଅଧିକ ରହୁଛି। ଯଦି ସାଧାରଣ ତାପମାତ୍ରା 12ରୁ 15 ଡିଗ୍ରୀ ରହିବା କଥା, ତାଠୁ 2-3 ଡିଗ୍ରୀ ଅଧିକା ରହୁଛି। କାରଣ ଇଏ ସବୁ ପାଇଁ ଗୋଟେ କ୍ଲାଇମେଟ୍ ଚେଞ୍ଜର ଯେଉଁ ହେଇଛି ଅବସ୍ଥା, ତାହା ଗୋଟେ ପ୍ରମୁଖ କାରଣ। ସେଥିପାଇଁ ଏଇ ଯେଉଁ ପ୍ରଦୂଷଣ ହେଉଛି, କେବଳ ଭେହିକିଲ୍ ପାଇଁ ଯେଉଁ ଗାଡ଼ି ଗୁଡ଼ିକ ଚଲାଯାଉଛି ସେଥିରୁ ଯେଉଁ ଧୂଆଁ ବାହାରୁଛି, ଏଇଟା ଅଧିକ ଗୋଟେ ପ୍ରଦୂଷଣ ହେଉଛି। ତାକୁ ରୋକ ଲଗାଇବା ପାଇଁ ଯଦି ସାଧାରଣ ଲୋକଙ୍କଠୁ ଆରମ୍ଭ କରି ସରକାରୀ କର୍ମଚାରୀ ସେମାନେ ଯଦି ନିଜେ ସଚେତନ ହେବେ ଏବଂ ଅନ୍ୟମାନଙ୍କ ପାଇଁ ଅନ୍ୟମାନଙ୍କୁ ସଚେତନ କରିବେ, ନିଶ୍ଚିତ ଭାବରେ ଯେଉଁ ବାୟୁ ପ୍ରଦୂଷଣର ମାତ୍ରା ଯେଉଁ କୁହାଯାଉଛି ମୁକ୍ତ ବାୟୁ ହୋଇପାରିବ ଏବଂ ସହରର ପ୍ରଦୂଷଣ ମୁକ୍ତ ହୋଇପାରିବ। ଇଏ ମଧ୍ୟ ବାର୍ତ୍ତା ଦେଇଛନ୍ତି, ଯାହା ଆମକୁ ଯେଉଁ ମତ ମଧ୍ୟ ରଖିଥିଲେ ପରିବେଶବିତ୍। ସମସ୍ତେ ଏ ଦିଗରେ ଗୋଟେ ସଚେତନ ହେବା, ଦିନ ଗୋଟିଏ ଦିନ ମଧ୍ୟ ହେଉ ଏବଂ କିଛି ଘଣ୍ଟା ପାଇଁ ମଧ୍ୟ ହେଉ, ସମସ୍ତେ ସାଇକେଲ ଚଲେଇବା, ନହେଲେ ପାଦରେ ଚାଲିକି ଯିବା ଏବଂ ଯେଉଁ ପ୍ରଦୂଷଣଯୁକ୍ତ ଗାଡ଼ି ଗୁଡ଼ିକ ଅଛି ସେଥିରୁ ଆମେ କେମିତି ବିରତି ରହିବା ତା ଦିଗରେ ସମସ୍ତ ପଦକ୍ଷେପ ନେବା ଦରକାର।
ନିହାତି ଭାବରେ ସମସ୍ତେ ଏ ନେଇକି ଗୋଟେ ପ୍ରକାର ସଚେତନ ହେବା ଆବଶ୍ୟକ, କାହିଁକିନା ଯେଉଁ ମାତ୍ରାରେ ରାଜଧାନୀରେ ପ୍ରଦୂଷଣର ମାତ୍ରା ବଢ଼ିବାରେ ଲାଗିଛି ଏବଂ ସେଇ ପ୍ରଦୂଷଣର ମାତ୍ରାକୁ ଦୃଷ୍ଟିରେ ରଖି ସମସ୍ତେ ଏବେଠୁ ସଚେତନ ହେବାର ସମୟ ଆସିଛି। ଏବେଠୁ ଯଦି ସମସ୍ତେ ସଚେତନ ନ ହୁଅନ୍ତି, ଏମିତି ନ ହଉ କି ଦିଲ୍ଲୀର ଅବସ୍ଥା ଭୁବନେଶ୍ୱରରେ ଦେଖିବାକୁ ମିଳୁ। ଧନ୍ୟବାଦ ସନ୍ଦୀପ ଆପଣଙ୍କର ତମାମ ସୂଚନା ପାଇଁ। ନେଇଯିବା ଆଉ ଏକ ବ୍ରେକ୍, ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଗଞ୍ଜାମ ବକ୍ସିପଲ୍ଲୀରେ କେନ୍ଦ୍ରୀୟ ଟିମ୍। ରଙ୍ଗେଇଲୁଣ୍ଡା ନୂଆ ବକ୍ସିପଲ୍ଲୀରେ 20 ଜଣିଆ କେନ୍ଦ୍ରୀୟ ଟିମ୍ ସୁନାମି ପ୍ରଭାବିତ ଅଞ୍ଚଳ ଗସ୍ତ କରିଛନ୍ତି। ଭାରତ ମହାସାଗରରେ ସୁନାମି ପ୍ରଭାବିତ ଗାଁ ମଧ୍ୟରେ ନୂଆ ବକ୍ସିପଲ୍ଲୀକୁ ଚିହ୍ନଟ ହୋଇଥିଲା। ରାଜ୍ୟ ସରକାରଙ୍କ ଦ୍ୱାରା ନିର୍ମିତ ହୋଇଥିବା ବାତ୍ୟା ଆଶ୍ରୟସ୍ଥଳୀ ଓଡ୍ରାଫ୍ ଟିମ୍ର କାର୍ଯ୍ୟଶୈଳୀ ଦେଖିଥିଲେ। ଏ ଅବସରରେ ସ୍ଥାନୀୟ ଲୋକେ ସୁନାମିକୁ କିଭଳି ମୁକାବିଲା କରିବେ ସେ ନେଇ ପ୍ରଶିକ୍ଷଣ ଦେଇଥିଲେ। ଏ ସମ୍ପର୍କରେ ନୂଆ ବକ୍ସିପଲ୍ଲୀ ଗାଁ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବ୍ରହ୍ମପୁର ରିପୋର୍ଟର ମୃତ୍ୟୁଞ୍ଜୟ ସାହୁ।
ଦେଖନ୍ତୁ ପ୍ରେମତା, ବର୍ତ୍ତମାନ ଯେଉଁ 20 ଜଣିଆ ଟିମ୍ ଆସିଛନ୍ତି ଗଞ୍ଜାମ ଜିଲ୍ଲାର ଯେଉଁ ନୂଆ ଆର୍ଜିପଲ୍ଲୀ ଗାଁକୁ, ଏଠି ଯେଉଁ ରହିଛି ସୁନାମି ପ୍ରଭାବିତ ଗ୍ରାମ ଭାବେ ପରିଚିତ ହୋଇଛି। ଗୋଟେ ସର୍ଭେରୁ ଜଣାପଡ଼ିଛି ଯେ ଭାରତ ମହାସାଗରରେ ଯେଉଁ ରହିଛି ସୁନାମି ପ୍ରଭାବିତ ଗ୍ରାମ ରହିଛି, ସେଥିରେ ପ୍ରଥମ ରହିଛି ଗଞ୍ଜାମ ଜିଲ୍ଲାର ରଙ୍ଗେଇଲୁଣ୍ଡା ବ୍ଲକର ଏହି ଯେଉଁ ନୂଆ ଆର୍ଜିପଲ୍ଲୀ ଏବଂ ଭେଙ୍କଟରାୟପଲ୍ଲୀ। ତ ଏଇଠିକାର ଯେଉଁ ବାସିନ୍ଦା ରହିଛନ୍ତି, ମତ୍ସ୍ୟଜୀବୀ ରହିଛନ୍ତି, ଉପକୂଳବର୍ତ୍ତୀ ବାସିନ୍ଦାମାନେ ରହିଛନ୍ତି, ସେମାନେ କିଭଳି ଭାବେ ରହିଛନ୍ତି ଏବଂ ଯେଉଁ ରାଜ୍ୟ ସରକାର ଯେଉଁ ବିଭିନ୍ନ ଓଡ୍ରାଫ୍ କିମ୍ବା ଓଡମା ଯୋଜନାରେ ଯେଉଁ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀ କରିଛନ୍ତି ଏବଂ ବିଭିନ୍ନ ସରଞ୍ଜାମ ଯୋଗାଇଛନ୍ତି, କିଭଳି ଭାବେ ସେମାନେ ତାକୁ ବ୍ୟବହାର କରୁଛନ୍ତି ଏବଂ ଯେଉଁ ବିଭିନ୍ନ ବାତ୍ୟା ହେଉ, ବନ୍ୟା ହେଉ, ବିଭିନ୍ନ ଯେଉଁ ହୁଡ଼ହୁଡ଼ କିମ୍ବା ସୁପର ସାଇକ୍ଲୋନ୍ ରହିଛି, ଏଇ ଆପଣମାନେ ଦେଖିପାରୁଛନ୍ତି ଏଇ ଯନ୍ତ୍ରପାତି ସାହାଯ୍ୟରେ ସେମାନେ ପ୍ରତିହତ କରିଛନ୍ତି ବିଭିନ୍ନ ଯେଉଁ ବାତ୍ୟାକୁ। ଏବଂ ଏଇ ଯେଉଁ ବାତ୍ୟାକୁ ବ୍ୟବହୃତ କରି ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ରହିଛି, ଗୋପାଳପୁର କୁହନ୍ତୁ କିମ୍ବା ଚିକିଟି କୁହନ୍ତୁ, ଯେଉଁ ଏଇ ରହିଛି ଯେଉଁ ବଡ଼ ବଡ଼ ବାତ୍ୟାକୁ ସେମାନେ ସାମ୍ନା କରିଛନ୍ତି, ତାହାର ଯେଉଁ ରହିଛି ସେମାନଙ୍କର ଜୀବନଶୈଳୀ, ସେମାନେ କିଭଳି ଭାବେ ଏଇ ବାତ୍ୟାକୁ ମୁକାବିଲା କରିପାରୁଛନ୍ତି ଏବଂ ଆଗାମୀ ଦିନରେ ଯଦି ସୁନାମି ଆସେ, ଯେହେତୁ ନୂଆ ଆର୍ଜିପଲ୍ଲୀ ରହିଛି ଭାରତ ମହାସାଗର ପ୍ରଥମ ଗାଁ ରହିଛି, ସେମାନେ କିଭଳି ଭାବେ ମୁକାବିଲା କରିବେ ତାହାର ତଦନ୍ତ କରିବା ପାଇଁ ଆସିଛନ୍ତି ଏହି ଟିମ୍। ମୋ ସହିତ ଅଛନ୍ତି ଯେଉଁ ଓଡ୍ରାଫ୍ର ଯେଉଁ ରହିଛନ୍ତି ମୁଖ୍ୟ ରହିଛନ୍ତି ଏଠି, ଆପଣମାନଙ୍କୁ ସେମାନଙ୍କୁ ପଚାରି ବୁଝିବା। କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଯେଉଁ ଭାରତ ମହାସାଗରର ଯେଉଁ ରହିଛି ସୁନାମି ପ୍ରଭାବିତ ଅଞ୍ଚଳ ରହିଛି, ସେଠି ରହିଛି ଯେଉଁ ନୂଆ ଆର୍ଜିପଲ୍ଲୀର ପ୍ରଥମ ରହିଛି, ତ ଯେଉଁ ତାକୁ ଯେଉଁ ମୁକାବିଲା କରିବା ପାଇଁ ତ କେମିତି ସବୁ ଇଏ କରାଯାଉଛି?
ବର୍ତ୍ତମାନ ମୁଁ ବକ୍ସପଲ୍ଲୀ ଗାଁର ବର୍ତ୍ତମାନ ଏଇଟା ହେଉଛି ଟି ସୁନାମି ଏରିଆର ଏଠି ଟି ସୁନାମି ଏରିଆ ପ୍ରଭାବିତ ଅଞ୍ଚଳ, ତେଣୁ ଏ ଟି ସୁନାମି ଏରିଆକୁ ଆମେ କେମିତି ଜିରୋ କାଜୁଆଲିଟି କରିବୁ ଏବଂ ଆମେ ତ କୌଣସି ପ୍ରକାର ଦୈବ ଦୁର୍ବିପାକ ଅଟକାଇ ପାରିବୁନି, କିନ୍ତୁ କାଜୁଆଲିଟି କେତେ କମ୍ କରିପାରିବୁ, ସେଇଥିପାଇଁ ଆମ ଓଡ୍ରାଫ୍ ଟିମ୍ ଏଠି ଗୋଟେ ମକ୍ ଡ୍ରିଲ୍ର ପ୍ରସ୍ତୁତ କରୁଛୁ ଏବଂ ଲୋକଙ୍କୁ ଆୱାରନେସ୍ କରୁଛି କେମିତି ଆମେ କେତେ ଭଲରେ ଲୋକଙ୍କୁ କାଜୁଆଲିଟିରୁ ବଞ୍ଚେଇ ପାରିବୁ ଏବଂ ଏଇଠୁ ଇଭାକୁଏସନ୍ କରିକି ଅନ୍ୟ ଜାଗାରେ ରଖିପାରିବୁ। ତା ପାଇଁ ଆମର ସବୁ ପ୍ରକାର ଇନଷ୍ଟ୍ରୁମେଣ୍ଟ ଆମେ ରଖିଛୁ ଏବଂ ନୂତନ ପ୍ରକାରର ଟ୍ରେନିଂ ନେଇଛୁ। ଏସବୁ ଟ୍ରେନିଂ ମାଧ୍ୟମରେ ଆଜି ବି ଆମେ ରଖିଛୁ ପ୍ରୋଗ୍ରାମ୍। ଆମର ବାହାରୁ ଆସୁଛନ୍ତି, ବାହାର କଣ୍ଟ୍ରିରୁ 6 ଜଣ, 6ଟା ବାହାର କଣ୍ଟ୍ରି ଆସୁଛନ୍ତି, ଆମ ମକ୍ ଡ୍ରିଲ୍ ଦେଖିବେ ଏବଂ କେମିତି ଆମେ ଇଭାକୁଏସନ୍ କରୁଛୁ। ଆଉ ସେ ବୋଧେ ଜାଣିଛନ୍ତି ଯେ ଓଡ୍ରାଫ୍ ଟିମ୍ ଆଜି ଇଣ୍ଡିଆରେ କେଉଁ ଟାଇପ୍ର ଏବଂ ବାହାର ଦେଶରେ କେଉଁ ଟାଇପ୍ର ନାମ ଅର୍ଜନ କରିଛନ୍ତି, ସେଥିପାଇଁ ଏସବୁ ମକ୍ ଡ୍ରିଲ୍ର ପ୍ରୋଗ୍ରାମ୍ ଆମେ ରଖିଛୁ।
ନିଶ୍ଚିତ ଭାବେ ଦେଖିପାରୁଥିବେ ଯେଉଁ ଟିମ୍ ରହିଛନ୍ତି ବର୍ତ୍ତମାନ ପହଞ୍ଚି ଯାଇଛନ୍ତି, ଯେଉଁ ଆର୍ଜିପଲ୍ଲୀ ଯେଉଁ ବକ୍ସିପଲ୍ଲୀ ଗାଁରେ ରହିଛନ୍ତି ଏବଂ ସେମାନେ ଲୋକଙ୍କ ସହିତ ଆଲୋଚନା କରିବେ ଏବଂ ସେମାନେ ବିଭିନ୍ନ ଯେଉଁ ରହିଛି ଯେଉଁ ବାତ୍ୟା ଏବଂ ସୁନାମି ପ୍ରଭାବିତ ଅଞ୍ଚଳ କିଭଳି ଭାବେ ସେମାନେ ନିଜ ଜୀବନଶୈଳୀକୁ ପରିବର୍ତ୍ତନ କରୁଛନ୍ତି ଏବଂ ରାଜ୍ୟ ସରକାରଙ୍କର ଯେଉଁ ରହିଛି ବିଭିନ୍ନ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀରେ ସେମାନଙ୍କୁ କିଭଳି ସ୍ଥାନାନ୍ତର କରାଯାଉଛି, କିଭଳି ଭାବେ ଯେଉଁ ଜିରୋ କାଜୁଆଲିଟି ଯେଉଁ ରହିଛନ୍ତି, ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ବିଭିନ୍ନ ଯେଉଁ ବାତ୍ୟା ସମୟରେ ଜିରୋ କାଜୁଆଲିଟି ଯେଉଁ ଭରସା ଦେଇଥିଲେ ଓଡ଼ିଶାବାସୀଙ୍କୁ, ତାହା କିଭଳି ଭାବେ ସଫଳ ହୋଇପାରିବ ଏବଂ ସଫଳ ହୋଇଛି ମଧ୍ୟ, ତାହାର ପରିଦର୍ଶନ କରିବା ପାଇଁ ଆସିଛନ୍ତି ଏହି ଟିମ୍। ଏବଂ ଏହି ଟିମ୍ ଆଗାମୀ ଦିନରେ ଯେଉଁ ନିଜ ନିଜ ଅଞ୍ଚଳରେ ତା କାର୍ଯ୍ୟ କ୍ଷମ କରିବ ବୋଲି ଯାହା ଜଣାପଡ଼ିଛି।
ବର୍ତ୍ତମାନ ବିଗ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ଏହା ପୂର୍ବରୁ ଦେଖିନେବା ଏମବିସି ଟିଭି ଆୟୋଜିତ ସାରଳା ବିଶ୍ୱଭାଷା ସମ୍ମିଳନୀ ସମ୍ପର୍କରେ କ'ଣ ରହିଛି କଟକ ଓ ବ୍ରହ୍ମପୁରରୁ କିଛି ଶୁଭେଚ୍ଛା ବାର୍ତ୍ତା।
ମୋ ନାଁ ରବୀନ୍ଦ୍ର କୁମାର ପଣ୍ଡା। ମୁଁ ବିନାୟକ ଆଚାର୍ଯ୍ୟ ମହାବିଦ୍ୟାଳୟର ବିଭାଗୀୟ ମୁଖ୍ୟ, ଓଡ଼ିଆ ବିଭାଗୀୟ ମୁଖ୍ୟ। ଏଇ ଏମବିସି ଟିଭିର ଏ ପ୍ରୟାସ, ଏଇ ଉଲ୍ଲେଖନୀୟ ପ୍ରୟାସକୁ ମୁଁ ସ୍ୱାଗତ କରୁଛି। ଆମ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଛି, ସେଥିପାଇଁ ଆମେ ସବୁ ଗର୍ବିତ ହେବା ଉଚିତ। ସାରଳା ସାହିତ୍ୟର ବହୁତ ଆଲୋଚନା ହେବା ଆବଶ୍ୟକ, ବିଶ୍ୱସ୍ତରୀୟ କ୍ଷେତ୍ରରେ ତା'ର ଆଲୋଚନାର ଆବଶ୍ୟକତା ରହିଛି। ଉପେନ୍ଦ୍ର ଭଞ୍ଜ, ସାରଳା ଦାସ ଏହିପରି ଲୋକମାନଙ୍କୁ ଆମେ ବିଶ୍ୱସ୍ତରରେ ପରିଚୟ କରିବାକୁ ପଡ଼ିବ। ସେଥିପାଇଁ ଏମବିସି ଟିଭିର ଏଇ ଯେଉଁ ପ୍ରୟାସ, ଏ ଯେଉଁ ବିଶ୍ୱସ୍ତରୀୟ ସମ୍ପାନ ଗୋଟେ ଆୟୋଜନ କରିବାକୁ ଯାଉଛି, ସେଥିପାଇଁ ମୁଁ ତାଙ୍କୁ ଆନ୍ତରିକତା ଧନ୍ୟବାଦ ଦେବାକୁ ଚାହୁଁଛି।
ମୁଁ ସଂଘମିତ୍ରା ଦଳେଇ, ବିଜୁ ଜନତା ଦଳ ମହିଳା ପ୍ରେସିଡେଣ୍ଟ, ଗଞ୍ଜାମ। ଏହା ଏକ ବହୁତ ସୁନ୍ଦର କାର୍ଯ୍ୟକ୍ରମ ଏବଂ ଏହାକୁ ସମଗ୍ର ଓଡ଼ିଶାବାସୀ ମଧ୍ୟ ସ୍ୱାଗତ ନିଶ୍ଚୟ କରିବେ, କାହିଁକି ନା ବ୍ୟାସଦେବଙ୍କ ଦ୍ୱାରା ରଚିତ ମହାଭାରତ ପରେ ଯଦି କେଉଁ ମହାଭାରତ ସାରା ଓଡ଼ିଶାରେ ନାଁ କରିଛି, ସେ ହେଲା ସାରଳା ଦାସଙ୍କର ମହାଭାରତ। ଏମବିସି ଟିଭିକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି।
ମୁଁ ଡାକ୍ତର ସାଗର ରଞ୍ଜନ ତ୍ରିପାଠୀ, ଜଣେ ଚିକିତ୍ସକ ହେଲେ ମଧ୍ୟ ଭାଷା ପ୍ରତି, ସାହିତ୍ୟ ପ୍ରତି ଅତ୍ୟନ୍ତ ଦୁର୍ବଳତା ରହିଛି। ମୁଁ ବର୍ତ୍ତମାନ ବ୍ରହ୍ମପୁର ଭାଷା ଆନ୍ଦୋଳନର ଜଣେ ଆବାହକ ଭାବରେ ଭାଷା ପ୍ରେମୀର କାମ କରୁଛି। ସାରଳା ବିଶ୍ୱ ଭାଷା ସମ୍ମିଳନୀ ଯେତେବେଳେ ଆପଣଙ୍କର ଏଇ ସୁନ୍ଦର ମିଡ଼ିଆ କାର୍ଯ୍ୟକ୍ରମ ମାଧ୍ୟମରେ ଯେତେବେଳେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏକ ସୁନ୍ଦର ପରିକଳ୍ପନା କରାଯାଇଛି, ମୁଁ ପ୍ରଥମେ ଅଭିନନ୍ଦନ ଜଣାଉଛି ଏମବିସି ପରିବାରକୁ। ସାମାଜିକ ସାଂସ୍କୃତିକ ପ୍ରେକ୍ଷାପଟରେ ଯଦି ଓଡ଼ିଶାର ଅସ୍ମିତା, ଐତିହ୍ୟ, କଳା ସଂସ୍କୃତିର ବୈଭବମୟ କାହାଣୀ ଲେଖାଯାଏ, ତାହେଲେ ସାରଳା ଦାସଙ୍କର କୃତି ଓ କୃତିତ୍ୱକୁ ଆମେ ପ୍ରଥମେ ତାକୁ ଶୀର୍ଷସ୍ଥାନ ରଖି ଆମେ ବନ୍ଦନା କରୁ। ତେଣୁ ଏହି ସୁନ୍ଦର ବିଧି ବ୍ୟବସ୍ଥା ଭିତରେ ପୁନଶ୍ଚ ଆଉ ଗୋଟିଏ ଭାଷା ପ୍ରେମର ଏକ ପ୍ରବାହ, ଗୋଟେ ଜାହ୍ନବୀ ସମାନ ଧାରାଟିଏ ତିଆରି କରିବାର ଯେଉଁ ପରିକଳ୍ପନା ଏମବିସି ପରିବାର କରିଛନ୍ତି ବିଶ୍ୱ ଭାଷା ସମ୍ମିଳନୀ, ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି।
ଡକ୍ଟର ସିଦ୍ଧାର୍ଥ କୁମାର ସାହୁ, ଖ୍ରୀଷ୍ଟ ମହାବିଦ୍ୟାଳୟର ଅଧ୍ୟକ୍ଷ। ଓଡ଼ିଆ ଭାଷାକୁ ଆଗକୁ ନେବା ପାଇଁ ଯେଉଁ ପ୍ରୟାସ ହେଇଛି, ଏଇଟା ବହୁତ ଭଲ ପଦକ୍ଷେପ ନିଆଯାଇଛି। ନିଶ୍ଚିନ୍ତ ଭାବରେ ଏଇଟା ଆଜି ହେଇନି ଆଜି ପର୍ଯ୍ୟନ୍ତ ଯେଉଁଟା, ସେଇଟା ନିହାତି ହେବା ଦରକାର। ଆଉ ଏନବିସି ଟିଭି ଯେଉଁଟା ପଦକ୍ଷେପ ନେଇଛି, ସେଥିପାଇଁ ଆପଣମାନଙ୍କୁ ବହୁତ ଧନ୍ୟବାଦ।
ଡକ୍ଟର କୃତିବାସ ଷଡ଼ଙ୍ଗୀ, ଓଡ଼ିଆ ବିଭାଗ ମୁଖ୍ୟ, ଖ୍ରୀଷ୍ଟ ମହାବିଦ୍ୟାଳୟ। ଏହା ନିଶ୍ଚିତ ଭାବରେ ଏକ ଉତ୍କୃଷ୍ଟ ପଦକ୍ଷେପ। ବିଶ୍ୱ ଦରବାରରେ ସାରଳା ସାହିତ୍ୟ, ଓଡ଼ିଆ ଭାଷା ଓ ସାହିତ୍ୟ ଏହାର ନିଶ୍ଚୟ ଖ୍ୟାତି ବଢ଼ିବ। ତେଣୁ ବର୍ତ୍ତମାନ ଏଇ ଯେଉଁ ପଦକ୍ଷେପ ନିଆଯାଉଛି, ତାହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ଏବଂ ନିଶ୍ଚିତ ଭାବରେ ଓଡ଼ିଆ ଭାଷାର ସାହିତ୍ୟର ମାନ ଯେ ଉତ୍କର୍ଷତା ପ୍ରତିପାଦିତ ହେବ, ଏଥିରେ ଦ୍ୱିମତ ହେବାର ନାହିଁ।